ଆଜି ଚଳିତ ଶତାବ୍ଦୀର ସବୁଠାରୁ ଦୀର୍ଘତମ ଚନ୍ଦ୍ରଗ୍ରହଣ। ଲୋକେ ଦେଖିବେ ସମ୍ପୂର୍ଣ୍ଣ ଲାଲ ଜହ୍ନ ବା ସୁପର ବ୍ଲଡ ମୁନ୍। ଦୀର୍ଘ 1 ଘଣ୍ଟା 43 ମିନିଟ୍ ଧରି ଲାଗି ରହିବ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅନେକ ଉତ୍କଣ୍ଠା। ଚନ୍ଦ୍ରଗ୍ରହଣ ପାଇଁ ପୁରୀ ଶ୍ରୀମନ୍ଦିରରେ ମଧ୍ୟ ସ୍ୱତନ୍ତ୍ର ନୀତି ବ୍ୟବସ୍ଥା କରାଯାଇଛି। ତେବେ ସବୁ ଦେବାଳୟଗୁଡ଼ିକରେ ଗ୍ରହଣ ସମୟରେ ଦେବନୀତି ବନ୍ଦ ଥିବାବେଳେ ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ଖଇକରା ଭୋଗ କରାଯିବାର ବିଧି ମଧ୍ୟ ରହିଛି। ଗ୍ରହଣ ନୀତିକୁ ନେଇ ଆଜି ଅପରାହ୍ନ 2ଟା 54 ମିନିଟ୍ ପୂର୍ବରୁ ଦେବନୀତି ସମ୍ପନ୍ନ କରିବାକୁ ପଡ଼ିବ। ତ ଚନ୍ଦ୍ରଗ୍ରହଣ ଥିବାରୁ ନୀତିକାନ୍ତି ସମୟ ଭିତରେ ସାରିବାକୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ କୁହାଯାଇଛି। ସେପଟେ ଭୋର 5ଟାରେ ଦ୍ୱାର ଫିଟା ହୋଇଥିବା ବେଳେ ଦିନ 11ଟା ସୁଦ୍ଧା ଭକ୍ତଙ୍କ ପାଇଁ ମହାପ୍ରସାଦ ପାଇବାର ବ୍ୟବସ୍ଥା କରାଯାଇଛି। ଏହାକୁ ନେଇ ଆମର ସ୍ୱତନ୍ତ୍ର ଷ୍ଟୁଡିଓ ଆଲୋଚନା ରକ୍ତବର୍ଣ୍ଣର ଜହ୍ନ। ତ ରକ୍ତବର୍ଣ୍ଣର ଜହ୍ନ ଆଜି ଦେଖିବାକୁ ମିଳିବେ। କୁହାଯାଉଛି ଶତାବ୍ଦୀର ସବୁଠାରୁ ଦୀର୍ଘତମ ଚନ୍ଦ୍ରଗ୍ରହଣ ଆଜି ଅନୁଷ୍ଠିତ ହେବ। ଏକ ବିରଳ ମହାଜାଗତିକ ଦୃଶ୍ୟ ଏକୁ କୁହାଯାଇପାରିବ ଏବଂ ଏକୁ ନେଇକି ସମସ୍ତଙ୍କ ମନରେ ଉତ୍କଣ୍ଠା ଯେତିକି, ଆଶଙ୍କା ମଧ୍ୟ ସେତିକି। ଏକଥା କୁହାଯାଉଛି ଯେ ଯଦି ଆମେ ଦେଖିବା ଜ୍ୟୋତିଷ ଶାସ୍ତ୍ର ଦୃଷ୍ଟିରୁ ଗ୍ରହ, ନକ୍ଷତ୍ର ଏବଂ ରାଶିର ଚଳନ ବା ସେମାନଙ୍କ ଉପରେ ପ୍ରଭାବକୁ ଯଦି ବିଚାର କରାଯାଏ, ତ ଏକଥା ମଧ୍ୟ କୁହାଯାଉଛି କିଛି ନିର୍ଦ୍ଦିଷ୍ଟ ରାଶି ଉପରେ ତାର ପ୍ରଭାବ ମଧ୍ୟ ନେଗେଟିଭ ଇମ୍ପାକ୍ଟ ମଧ୍ୟ ପଡ଼ିପାରେ, କିଛି ରାଶି ପାଇଁ ଭଲ ଫଳପ୍ରଦ ହୋଇପାରେ। ତ ତାକୁ ନେଇକି ଲୋକଙ୍କ ମଧ୍ୟରେ ମଧ୍ୟ ଅନେକ ଆଶା ଆଶଙ୍କା ମଧ୍ୟ ରହିଛି। ସେ ବିଷୟରେ ଆମେ ବିସ୍ତୃତ ଭାବରେ ଜାଣିବା। ଆମ ସହିତ ଷ୍ଟୁଡିଓରେ ଆମ ସହିତ ଯୋଡ଼ି ହୋଇଛନ୍ତି ଜ୍ୟୋତିର୍ବିଦ ଦୀପକ ଆଚାର୍ଯ୍ୟ। ସିଏ ଆପଣମାନଙ୍କୁ କହିବେ, ଆପଣମାନେ ମଧ୍ୟ ଆମର ଫୋନ୍ ନମ୍ବରରେ ଆପଣ କଲ୍ କରିବେ। ଆପଣଙ୍କ ମନରେ ଯଦି କିଛି ପ୍ରଶ୍ନ ଅଛି, ସେ ପ୍ରଶ୍ନ ଆପଣ ତାଙ୍କୁ ପଚାରି ପାରିବେ। ସେ ଆପଣଙ୍କର ସନ୍ଦେହ ମୋଚନ କରିବା ପାଇଁ ଉଦ୍ୟମ କରିବେ ନିଶ୍ଚିତ ରୂପେ। ତ ଏଇ ଯେଉଁ ଚନ୍ଦ୍ରଗ୍ରହଣ, ୟାର କ'ଣ ପ୍ରଭାବ ପଡ଼ିବ ଆମ ଉପରେ ଏବଂ କ'ଣ କ'ଣ ଆମେ ପାଳନ କରିବା ଦରକାର, ଏବଂ ଯଦି ବାସ୍ତବରେ ଆମେ ଯେଉଁ ରାଶି ନକ୍ଷତ୍ର କଥା ଯଦି କୁହାଯାଏ, ସେ ଦୃଷ୍ଟିରୁ କିଭଳି ଭାବରେ ଯଦି ଆମ ଉପରେ କିଛି କୁପ୍ରଭାବ ପଡ଼ିବାର ଅଛି, ନିଜକୁ ଆମେ ସେଥିରୁ ଦୂରେଇ ରଖିପାରିବା ଏବଂ ଆଜିର ପୁରା ଦିନଚର୍ଯ୍ୟା ଆମର କ'ଣ ରହିବା ଦରକାର, ଏ ଉପରେ ବିସ୍ତୃତ ଆଲୋଚନା ପାଇଁ ମୁଁ ଶ୍ରୀଯୁକ୍ତ ଦୀପକ ଆଚାର୍ଯ୍ୟଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣଙ୍କୁ ସ୍ୱାଗତ। ପ୍ରଥମେ ଜାଣିବାକୁ ଚାହିଁବୁ, ଆଜିର ଏଇ ଯେଉଁ ଚନ୍ଦ୍ରଗ୍ରହଣ ହେବାକୁ ଯାଉଛି, କୁହାଯାଉଛି ଶତାବ୍ଦୀର ସବୁଠୁ ଦୀର୍ଘ ସମୟ ଧରି ଆଜିର ଏଇ ଚନ୍ଦ୍ରଗ୍ରହଣ ଦେଖିବାକୁ ମିଳିବ ମହାକାଶରେ, ତ ୟାର ଗୁରୁତ୍ୱ କ'ଣ ରହୁଛି ଜ୍ୟୋତିର୍ବିଜ୍ଞାନ ଦୃଷ୍ଟିରୁ, ଜ୍ୟୋତିଷ ଶାସ୍ତ୍ର ଦୃଷ୍ଟିରୁ?
ଜୟ ଜଗନ୍ନାଥ। ଆଜି ଯେଉଁ ଚନ୍ଦ୍ରଗ୍ରହଣ ପଡ଼ୁଛି, ଏ ଚନ୍ଦ୍ରଗ୍ରହଣ ହେଉଛି କେତୁଗ୍ରସ୍ତ ଆକାଶ ଗ୍ରାସ ଚନ୍ଦ୍ରଗ୍ରହଣ, ମାନେ ସମ୍ପୂର୍ଣ୍ଣ ଚନ୍ଦ୍ରଗ୍ରହଣ। ଚନ୍ଦ୍ରଗ୍ରହଣ ଥାଏ, ଆଂଶିକ ଚନ୍ଦ୍ରଗ୍ରହଣ ଥାଏ, କିନ୍ତୁ ଆଜି ପଡ଼ୁଛି ଗୋଟା ସମ୍ପୂର୍ଣ୍ଣ, ମାନେ ଚନ୍ଦ୍ର ଆଜି ସମ୍ପୂର୍ଣ୍ଣ ଭାବରେ ଗ୍ରାସ ହେବେ। ଆମର ପୁରାଣ ଶାସ୍ତ୍ର ଅନୁସାରେ ରାହୁ କେତୁଙ୍କ ଦ୍ୱାରା ଅଛି, ଯେମିତି ଏଇଟା ଆଜି ହେଉଛି କ'ଣ କେତୁଙ୍କ ଦ୍ୱାରା ସମସ୍ତ ରୂପେ ଗ୍ରାସ ହେବେ। ଆଜିର ଏଇ ଚନ୍ଦ୍ରଗ୍ରହଣ ଯେତେ ସମୟ ରହିବ, ଶତାବ୍ଦୀର ସବୁଠୁ ବଡ଼ ସମୟ, ଅଧିକ ସମୟ ରହୁଛି ପ୍ରାୟତଃ ରହୁଛି। ଯଦି ଆମେ ପୂର୍ବ ସମୟ ଦେଖିବା, ଏଇ ଚନ୍ଦ୍ରଗ୍ରହଣ ସମୟ ରହୁଛି 3 ଘଣ୍ଟା 55 ମିନିଟ୍, ମାନେ ଯଦି ହିସାବ କରିବା 235 ମିନିଟ୍ ପୁରା ଏଇ ସମୟ ପର୍ଯ୍ୟନ୍ତ ଚନ୍ଦ୍ର ପୁରା ଗ୍ରାସ ରହିବ, ଗ୍ରହଣ ଲାଗି ରହିବ। ଏ ଚନ୍ଦ୍ର ଯେଉଁ ଗ୍ରହଣ ଆଜି ରହୁଛି, ଏ ଚନ୍ଦ୍ରମଣ୍ଡଳରୁ ସମ୍ପୂର୍ଣ୍ଣ ଗ୍ରାସ କରି ଆକାଶରୁ ମଧ୍ୟ ଆମର 9 ବିଶ୍ୱ ଗ୍ରାସ କରିବେ କେତୁ ମହାଗ୍ରହ, ଯାହାଫଳରେ ସମ୍ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଆଜି ଅନୁଷ୍ଠିତ ହେଉଛି। ଏ ଚନ୍ଦ୍ରଗ୍ରହଣ ଯଦି ଆମେ ଦେଖିବା, ଏଇଟା ଆମର ଖାଲି ଆମ ଭାରତରେ ନୁହେଁ, ଏଇଟା ଦକ୍ଷିଣ ଆମେରିକା, ଉତ୍ତର ଆମେରିକା, ତାପରେ ପ୍ରଶାନ୍ତ ମହାସାଗର ଅଞ୍ଚଳ, ଭାରତ ମହାସାଗର, ଆଟଲାଣ୍ଟିକ ମହାସାଗର, ଆଣ୍ଟାର୍କଟିକା, ୟୁରୋପ, ଆଫ୍ରିକା, ଏସିଆ, ଆଜି ଅନେକ ଦେଶରେ ମଧ୍ୟ ଏଗୁଡ଼ା ଅନୁଭବ ହେବ ବା ଅନେକ ଦେଶବାସୀ ଚନ୍ଦ୍ରଗ୍ରହଣ ମଧ୍ୟ ଦେଖିପାରିବେ, ବିରଳ ମହାଜାଗତିକ ଦୃଶ୍ୟ ମଧ୍ୟ ଦେଖିପାରିବେ। ଏଟା ଖାଲି ଆଖିରେ ମଧ୍ୟ ଦେଖି ହବ, ଏଠାରେ କୌଣସି ପ୍ରକାର। ଆମେ ବର୍ତ୍ତମାନ ଦେଖିବା, ଯେଉଁ ଅନେକଙ୍କ ମନରେ ପ୍ରଶ୍ନ ଉଠେ ଯେ ମୋ ରାଶି କ'ଣ, ମୁଁ ଦେଖିପାରିବି କି ନାହିଁ, ଦେଖିଲେ କ'ଣ ଫଳାଫଳ ରହିବ, ଏ ବିଷୟରେ ଆଜି ଆମେ ଆଲୋଚନା କରିବା। ପ୍ରଥମେ ମୁଁ କହୁଛି ଆପଣମାନଙ୍କୁ, ମନେ ରଖନ୍ତୁ, ଆଜିର ଯେଉଁ ଚନ୍ଦ୍ରଗ୍ରହଣରେ ଚନ୍ଦ୍ରଙ୍କର ମଳିନ କାନ୍ତି ବା ଚନ୍ଦ୍ରଙ୍କର କାନ୍ତି ଯେତେବେଳେ ମଳିନ ପଡ଼ିବ, ସେ ସମୟ ଆରମ୍ଭ ହେବ ରାତ୍ରି 10ଟା 44 ମିନିଟ୍ରୁ ଆରମ୍ଭ ହେବ। ଆଂଶିକ ଗ୍ରହଣ ସ୍ପର୍ଶ ହେବ ରାତ୍ରି 11ଟା 54 ମିନିଟ୍ରେ। ରାତ୍ରି 1ରେ ପୂର୍ଣ୍ଣଗ୍ରାସ ଆରମ୍ଭ ହେବ। ଗ୍ରହଣର ମଧ୍ୟ ସମୟ ରହିବ ରାତ୍ରି 1:51 ମିନିଟ୍।
ପୂର୍ଣ୍ଣଗ୍ରାସ ବା ମୋକ୍ଷ ଆରମ୍ଭ ହେବ ରାତ୍ରି 2ଟା 43 ମିନିଟ୍ ପରଠାରୁ। ସର୍ବମୋକ୍ଷ ମାନେ ଆରମ୍ଭ ହେବେ ମୋକ୍ଷ ପାଇଁ 3ଟା 49 ମିନିଟ୍ରେ। ଚନ୍ଦ୍ରଙ୍କର ଯେଉଁ କାନ୍ତି ଯେଉଁ ମଳିନ ହେଇଥିବ ତାର ଶେଷ ହେବ 4ଟା 58 ମିନିଟ୍ରେ। ଏ ପର୍ଯ୍ୟନ୍ତ ରହିବ ଚନ୍ଦ୍ରଗ୍ରହଣ, ଏଇ ଯେଉଁ ସବୁ ଅବଧି ରହିବ। ବିଶେଷ କରି ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ ଚନ୍ଦ୍ରଗ୍ରହଣ ପୂର୍ବରୁ ଗୋଟେ ଥାଏ ଆମର ଯେଉଁ ବିଶ୍ୱାସ ଅଛି ବା ଆମେ ଯେଉଁ ଧାର୍ମିକ ଭାବନା ଅଛି ଯେ ଏଇ ସମୟ ପୂର୍ବରୁ ଆମେ ପାକତ୍ୟାଗ ବା ଦେବନୀତି ଅନ୍ନ ଭୋଜନ ନିଷେଧ କରିଥାଏ। ପ୍ରକୃତରେ ତାର ନିୟମ ହେଉଛି 9 ଘଣ୍ଟା ଯେତେବେଳେ ଚନ୍ଦ୍ରଗ୍ରହଣ ଅନୁଷ୍ଠିତ ହେବ, ଚନ୍ଦ୍ରଗ୍ରହଣ ଲାଗିବ, ସେ ସମୟରୁ 9 ଘଣ୍ଟା ପୂର୍ବରୁ ପାକତ୍ୟାଗ ଦେବନୀତି ନିଷେଧ କରାଯାଇଥାଏ। ସେ ଅନୁସାରେ ଆଜିର ଯଦି ଆମେ ସମୟ ଦେଖିବା, ଚନ୍ଦ୍ରଙ୍କର ଯେଉଁ ଗ୍ରହଣ ସମୟଠାରୁ 9 ଘଣ୍ଟା ପୂର୍ବରୁ ହେଲେ 2ଟା 54, ଅପରାହ୍ନ 2ଟା 54 ପରଠାରୁ ଆପଣମାନେ ଆଜି କୌଣସି ଅନ୍ନ ଭୋଜନ କରିବେ ନାହିଁ କି କୌଣସି ଦେବନୀତି ମଧ୍ୟ ସେ ସମୟ ମଧ୍ୟରେ ସାରିପାରିବେ। ଆଉ ଗୋଟେ ଜିନିଷ, ଆଜି ଯେହେତୁ ଗୁରୁ ପୂର୍ଣ୍ଣିମା ବି ରହିଛି, ଆଜି ଚନ୍ଦ୍ର ପୂଜା ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି ଚନ୍ଦ୍ର ଉଦୟ ପରେ ଚନ୍ଦ୍ର ପୂଜା କରାଯିବ ନିଶ୍ଚିତ ଭାବରେ। ତେଣୁ ଚନ୍ଦ୍ର ପୂଜା ସମୟରେ ମଧ୍ୟ ଏଇ ଅନ୍ନ କୌଣସି ବା ପାକ ଏଇ ଯେଉଁ ଜିନିଷ ଯେଉଁଟା ପାକ କରି କରନ୍ତି ଏସବୁ ଭୋଗ କରିବେ ନାହିଁ। କିଛି ଶୁଷ୍କ ଦ୍ରବ୍ୟ, ଫଳମୂଳ ଆଜି ଦେଇ ମଧ୍ୟ ଚନ୍ଦ୍ରଙ୍କୁ ନୈବେଦ୍ୟ ଅର୍ପଣ କରି ପୂଜା କରିପାରିବେ, ଏଥିରେ କୌଣସି ଅସୁବିଧା ନାହିଁ।
ଓକେ, ତ ନିଶ୍ଚିତ ରୂପେ ଏ ପ୍ରସଙ୍ଗରେ ଆମେ ଆପଣଙ୍କ ସହିତ କଥା ହେବୁ ଆଗକୁ ମଧ୍ୟ, ଏବଂ ଆପଣ ଯେଉଁ ସନ୍ଦେହ ରହିଛି ଏ ରାଶି ନକ୍ଷତ୍ରକୁ ନେଇକି କାହା ଉପରେ ଭଲ ପ୍ରଭାବ କାହା ଉପରେ ଖରାପ ପ୍ରଭାବ ସେ ନେଇକି ସମସ୍ତଙ୍କର ସନ୍ଦେହ ମୋଚନ କରିବେ। କିନ୍ତୁ ତା ପୂର୍ବରୁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି, ତା ଉପରେ ନଜର ପକାଇବା। ବିଜୁ ଯୁବ ବାହିନୀ ପକ୍ଷରୁ ସାମାଜିକ ବନୀକରଣ କାର୍ଯ୍ୟକ୍ରମ ଉଦ୍ଘାଟିତ ଆଜି ହେଉଛି ଏବଂ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ପରିସରରେ ଏ ଯୋଜନାର ଶୁଭାରମ୍ଭ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯୁବ ବାହିନୀ ପକ୍ଷରୁ ସାରା ରାଜ୍ୟରେ 30 ଲକ୍ଷ ଚାରା ରୋପଣ କରାଯିବାକୁ ଯୋଜନା ହୋଇଛି। ବିଭିନ୍ନ ପ୍ରକାର ଫଳ ଔଷଧୀୟ ବୃକ୍ଷ ରୋପଣ କରାଯିବ। ଏଥିସହିତ ପରିବେଶ ସୁରକ୍ଷା ସମ୍ପର୍କରେ ଲୋକଙ୍କୁ ସଚେତନ କରାଯିବ। ତ ଆପଣ ଦେଖୁଛନ୍ତି କଳିଙ୍ଗ ଷ୍ଟାଡିୟମ ପରିସରରୁ ସିଧା ପ୍ରସାରଣ। ମୁଖ୍ୟମନ୍ତ୍ରୀ ଏ କାର୍ଯ୍ୟକ୍ରମର ଶୁଭାରମ୍ଭ କରୁଛନ୍ତି ଏବଂ ଉପସ୍ଥିତ ହୋଇଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜୁ ଯୁବ ବାହିନୀ ପକ୍ଷରୁ ଏ ସାମାଜିକ ବନୀକରଣ କାର୍ଯ୍ୟକ୍ରମର ଉଦ୍ଘାଟନ କରାଯାଉଛି। କଳିଙ୍ଗ ଷ୍ଟାଡିୟମ ପରିସରରେ ଏନେଇ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ବିଜୁ ଯୁବ ବାହିନୀ ସାରା ରାଜ୍ୟରେ 30 ଲକ୍ଷ ଚାରା ରୋପଣ କରିବାକୁ ଟାର୍ଗେଟ ରଖିଛି।
ଗୋଟେ ସବୁଜ ବିଶ୍ୱ ହକିକତ। ସେମାନେ ରୋପଣ କରିବେ 30 ଲକ୍ଷ ବୃକ୍ଷ। ମୁଁ ଚାହୁଁଛି ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। ଅନେକ ଗୁରୁତ୍ୱପୂର୍ଣ୍ଣ କାମ କରି ଆସୁଛନ୍ତି ଭଲ୍ୟୁଣ୍ଟରିଜମ କ୍ଷେତ୍ରରେ, ରଥଯାତ୍ରାରୁ ନେଇ ରଜ ପର୍ଯ୍ୟନ୍ତ।
ତ ଏ କାର୍ଯ୍ୟକ୍ରମ ଉପରେ ଆମର ନଜର ରହିବ। 30 ଲକ୍ଷ ଚାରା ରୋପଣ ପାଇଁ ବିଜୁ ଯୁବ ବାହିନୀ ତାର ଟାର୍ଗେଟ ରଖିଛି। ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରୁଛନ୍ତି। ଆମେ ପୁଣି ଥରେ ଫେରିବା ଆମର ସେ ଆଲୋଚନାକୁ ଯେ ଆଜିର ଚନ୍ଦ୍ରଗ୍ରହଣକୁ ନେଇକି ଆମ ଉପରେ କ'ଣ ଏହାର ପ୍ରଭାବ ରହିବ। ଆମ ସହିତ ଲଗାତାର ଅଛନ୍ତି ଷ୍ଟୁଡିଓରେ ଜ୍ୟୋତିର୍ବିଦ ଦୀପକ ଆଚାର୍ଯ୍ୟ ଏବଂ ପୁରୀରେ ଆମ ସହିତ ଯୋଡ଼ି ହୋଇଛନ୍ତି ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା, ଜଗନ୍ନାଥ ସଂସ୍କୃତି ଗବେଷକ। ମୁଁ ସହିତ ତ୍ରିପାଠୀ ଶର୍ମା ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ତ୍ରିପାଠୀ ଶର୍ମା, ଆଜିର ଏହି ଚନ୍ଦ୍ରଗ୍ରହଣର କ'ଣ ଗୁରୁତ୍ୱ ଆପଣ ଦେଖୁଛନ୍ତି ଏବଂ ଏହି ଚନ୍ଦ୍ରଗ୍ରହଣକୁ ନେଇକି କ'ଣ ସବୁ ନୀତି ବା ଜନମାନସରେ କୋଉ କୋଉ ବିଧି ଗୁଡ଼ିକ ପାଳନ କରାଯିବା ଉଚିତ, କ'ଣ ଆପଣଙ୍କର ମତ ରହିବ?
ଯାହା ଆପଣ ପଚାରୁଥିଲେ ଶକ୍ତି ବାବୁ, ଯେ ଚନ୍ଦ୍ରଗ୍ରହଣ ବା ସୂର୍ଯ୍ୟପରାଗ ଇଏ ହେଉଛନ୍ତି ଗୋଟେ ଗତାନୁଗତିକ ନିୟମ ଏବଂ ବର୍ଷକରେ 2-3 ଥର ଗ୍ରହଣ ନିଶ୍ଚିତ ପଡ଼ିବ, ଏଥିରେ ସନ୍ଦେହ ନାହିଁ। ତେବେ ଏଇଟା ହେଉଛନ୍ତି କେତୁଗ୍ରସ୍ତ ପୂର୍ଣ୍ଣ ଯାହାକୁ କୁହାଯାଏ ଗ୍ରହଣ। ତେଣୁ 9 ଘଣ୍ଟା ପୂର୍ବରୁ ହାଣ୍ଡି ଛାଡ଼ କରାଯାଉଛି, ଯାହାକି ଦିବା 2 ଘଣ୍ଟା 54 ମିନିଟ୍ ଠାରୁ ଏବଂ ରାତ୍ର 3 ଘଣ୍ଟା 49 ମିନିଟ୍ ପରେ ସର୍ବମୋକ୍ଷ ପରେ ଅନ୍ୟାନ୍ୟ ନୀତି ହେବ। ଯେ ଏଠି ଶ୍ରୀକ୍ଷେତ୍ରର ଜଗନ୍ନାଥ ମନ୍ଦିରଟା ଅଲଗା, କାରଣ ଜଗନ୍ନାଥ ମନ୍ଦିରର ନୀତି ସହିତ କୌଣସି ମନ୍ଦିରର ନୀତି ସଂଯୁକ୍ତ ହୁଏନି। ତେଣୁ ଜଗନ୍ନାଥ ମନ୍ଦିରରେ ଠିକ ଗ୍ରହଣ ଲାଗିଲେ ଗାଧେଇକିରି ସାମନ୍ତ ପୂଜାପଣ୍ଡାମାନେ ମହାପ୍ରଭୁଙ୍କର ହଉଛନ୍ତି ନୀତି ଆରମ୍ଭ କରିବେ, ଯାହାକି ଗ୍ରହଣ ଭୋଗ ହବ ଏବଂ ଗ୍ରହଣ ଭୋଗ ପରେ ଗ୍ରହଣ ପୂଜା ବସିବ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟାନ୍ୟ ନୀତି ଆଗକୁ ଚାଲିବ। ତେଣୁ ହଉଛନ୍ତି ଏ ନୀତିଟା ଆଉ କୌଣସି ସ୍ଥାନରେ ନାହିଁ, ଯାହା କେବଳ ଜଗନ୍ନାଥଙ୍କ ପାଇଁ। ଅନ୍ୟାନ୍ୟ ମନ୍ଦିରରେ ସମସ୍ତ ଦେବନୀତି ବନ୍ଦ କରାଯିବ। ଏବଂ ଏ ସମୟରେ ଯେଉଁମାନେ ଗୁରୁମନ୍ତ୍ର ନେଇଥାନ୍ତି, ସେମାନେ ଯଦି ତାଙ୍କର ହଉଛନ୍ତି ମୂଳ ମନ୍ତ୍ର ଗୁରୁ ଦେଇଥିବା ମନ୍ତ୍ରଟି ଯଥାସମ୍ଭବ ଜପ କରିବା ଦରକାର। ତୀର୍ଥ ସ୍ଥାନରେ ବସି ଯଦି ଦାନ ଧର୍ମ କରାଯାଏ ତାହେଲେ ମଧ୍ୟ ହେଉଛନ୍ତି ଅକ୍ଷୟ ପୁଣ୍ୟ ହୁଏ।
ଇଏ ହେଉଛନ୍ତି ଶାସ୍ତ୍ରଗତ ବିଧାନର କଥା।
ଭଲ କଥା, ଦାନ ପୁଣ୍ୟ କରିବା ଉଚିତ, ଶାସ୍ତ୍ରମତ ବିଧାନର କଥା କହୁଥିଲେ ପଣ୍ଡିତ ତ୍ରିପାଠୀ ଶର୍ମା। ପଣ୍ଡିତ ଶର୍ମା, ମୁଁ ଆପଣଙ୍କ ପାଖକୁ ଆସିବି ପରବର୍ତ୍ତୀ ସମୟରେ, ଜ୍ୟୋତିର୍ବିଦଙ୍କ ପାଖକୁ ଯିବା। ଦୀପକ ଆଚାର୍ଯ୍ୟ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ଆଚାର୍ଯ୍ୟ, ପ୍ରଥମେ କୁହନ୍ତୁ, ଆଜିର ଏ ଚନ୍ଦ୍ରଗ୍ରହଣରେ କୋଉ କୋଉ ରାଶି ପାଇଁ ଭଲ ଫଳ ଦେବ, କୋଉ କୋଉ ରାଶି ପାଇଁ ଖରାପ ଫଳ ଦେବ?
ଏ ଚନ୍ଦ୍ରଗ୍ରହଣ ଆଜିର ସିଂହ ରାଶି, କନ୍ୟା ରାଶି, ତୁଳା ରାଶି, ବିଛା ରାଶି, ଧନୁ ରାଶି ଓ ମୀନ ରାଶି ପାଇଁ ନିଶ୍ଚିତ ଭାବରେ ଶୁଭ ଫଳ ଆଣିବ। ଯେଉଁ ଚନ୍ଦ୍ର ସୁଧି ରହିଛି ରାଶିମାନଙ୍କ ଶୁଭ ଫଳ ଆଣିବ। ତା ଅପୋଜିଟ୍ରେ ରହିଛି ଯେଉଁ ମେଷ, ବୃଷ, ମିଥୁନ, କର୍କଟ, ମକର, କୁମ୍ଭ ରାଶି ପାଇଁ ଚନ୍ଦ୍ରଗ୍ରହଣ ଅଶୁଭ ଆଣିବ। ମାନେ ଏଇ ବ୍ୟକ୍ତିର ରାଶିର ବ୍ୟକ୍ତି ବା ମହିଳାମାନେ ଯଦି ଚନ୍ଦ୍ରଗ୍ରହଣ ଦର୍ଶନ କରନ୍ତି ତେବେ ସେମାନଙ୍କ ପାଇଁ ଅଶୁଭ ରହିଅଛି। ତେଣୁ ଚନ୍ଦ୍ର ଅଶୁଭ ଯେହେତୁ ରହିଛି ତେଣୁ ଅଶୁଭ ରହିଅଛି।
ଯଦି ଦର୍ଶନ ନ କରୁଛନ୍ତି କିଛି ଅସୁବିଧା ନାହିଁ,
ଦର୍ଶନ ନ କଲେ କିଛି ଅସୁବିଧା ଏତେ ପଡ଼ିବ ନାହିଁ, କିନ୍ତୁ ଦର୍ଶନ ଯଦି କରୁଛୁ, କାରଣ ଆମର ଏଇଟା ଦେଖାଯାଏ ଚନ୍ଦ୍ର ସୁଧି ଯେଉଁଦିନ ଚନ୍ଦ୍ରଗ୍ରହଣ ଅନୁଷ୍ଠିତ ହୁଏ ବା
ଓକେ। ଏଇ ଯୋଉ ଶୁଭ ଅଶୁଭ କଥା କୁହାଗଲା, ଏଇଟା କେବଳ ଦର୍ଶନ ଉପରେ ହିଁ ଡିପେଣ୍ଡ କରୁଛି।
ଦର୍ଶନ ଉପରେ ଗ୍ରହଣ ଦର୍ଶନେ ଶୁଭ, ଗ୍ରହଣ ଦର୍ଶନେ ଅଶୁଭ ବୋଲି ରହିଛି ଶାସ୍ତ୍ରରେ ମତ,
ଯଦି ଦର୍ଶନ ନ କରୁଛନ୍ତି କାହା ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ, ଭଲ କିମ୍ବା ଖରାପ।
ପଡ଼ିବ ନାହିଁ। ତା ପାଇଁ ମଧ୍ୟ ରହିଛି, ଯଦି ବି ଗ୍ରହଣ ସମୟରେ ଦର୍ଶନ କରୁଛନ୍ତି, ଦୈବାତ ଦର୍ଶନ କରନ୍ତି, କୌଣସି କର୍ମରେ ଯାଇଛନ୍ତି ବା କିଛି ଦର୍ଶନ କରନ୍ତି ଚନ୍ଦ୍ରଙ୍କର, ତେବେ ସେମାନେ ଚନ୍ଦ୍ରଗ୍ରହଣ ସରିଲା ପରେ ସ୍ନାନ କରିବେ। ସ୍ନାନ କରିସାରି ତିଳ ସୁବର୍ଣ୍ଣ ବ୍ରାହ୍ମଣମାନଙ୍କୁ ଦାନ କଲେ ନିଶ୍ଚିତ ଭାବରେ ଦର୍ଶନ ଜନିତ ଯେଉଁ ଅଶୁଭ ରହିଛି ତାହା ଖଣ୍ଡନ ହେବ,
କେବଳ ତିଳ ସୁବର୍ଣ୍ଣ ସମସ୍ତ ଯୋଉ ରାଶିମାନଙ୍କ କ୍ଷେତ୍ରରେ ଆପଣ କହିଲେ
ଏଠି ମଧ୍ୟ ଆଉ ଗୋଟେ କଥା,
ଅଶୁଭ ରହିଅଛି ବୋଲି ସେଇ ରାଶିମାନଙ୍କ ପାଇଁ
ଅଶୁଭ ଫଳ ପ୍ରଦାନ କରିବେ, ସମସ୍ତଙ୍କ ପାଇଁ ଗୋଟିଏ ଉପଚାର କେବଳ ରହିଛି।
ଗୋଟିଏ ଉପଚାର ସମସ୍ତଙ୍କ ପାଇଁ, ଗ୍ରହଣ ଦର୍ଶନ ଅଶୁଭ ପାଇଁ।
ଓକେ, ମୁଁ ଆସିବାକୁ ଚାହିଁବି ପଣ୍ଡିତ ତ୍ରିପାଠୀ ଶର୍ମା, ଯେଉଁ କଥା କୁହାଯାଇଛି ଆମର 2:54ରେ ଆମର ପାକ ନିଷେଧ ହେବ ଏବଂ ସର୍ବମୋକ୍ଷ ପର୍ଯ୍ୟନ୍ତ ଆମକୁ ନୀତି ନିୟମରେ ଚଳିବାକୁ ପଡ଼ିବ, ଆମର ଦେବ କାର୍ଯ୍ୟ ସବୁ ନିଷେଧ ରହିବ। ଆପଣ କହୁଥିଲେ ଶ୍ରୀମନ୍ଦିର କଥା ମଧ୍ୟ କହୁଥିଲେ, ଶ୍ରୀମନ୍ଦିରରେ କିଭଳି ଭାବରେ ଚନ୍ଦ୍ରଗ୍ରହଣରେ ସବୁକିଛି ପାଳନ କରାଯାଏ। ତ କଥା ହେଉଛି, ଆମେ ଯଦି ଲୋକାଚାରକୁ ଆସିବା, ସାଧାରଣ ମଣିଷଟିଏ ସେ କ'ଣ ଏଇ ଯେଉଁ 2:54 ଯେବେଠାରୁ ନିଷେଧ ହେବ ପାକ ଏବଂ ସର୍ବମୋକ୍ଷ ପର୍ଯ୍ୟନ୍ତ, ସେବେଠାରୁ କ'ଣ ବିଧିବିଧାନ ବା ଭିତରେ ନୀତି ନିୟମ ଭିତରେ ରହିବା ଦରକାର, ଯାହାଫଳରେ କି ଏ ଚନ୍ଦ୍ରଗ୍ରହଣକୁ ମାନେ ଆମ ଶାସ୍ତ୍ର ଅନୁଯାୟୀ ଯେଉଁ ବିଧିବିଧାନ ରହିଛି ତାକୁ ଜଣେ ପାଳନ କରିପାରିବ?
ଗୋଟେ ଦୈବିକ ଚିନ୍ତାଧାରାରେ ମନୁଷ୍ୟ ସେ ସମୟଟାକୁ ପ୍ରତିପାଳନ କଲେ, ଯେହେତୁ ବେଦ କହିଛନ୍ତି ଚନ୍ଦ୍ରମା ମନସୋ ଜାତ ଚକ୍ଷୁ ସୂର୍ଯ୍ୟ ଅଜାୟତ, ତେଣୁ ଚନ୍ଦ୍ରମା ମନରୁ ଜାତ, ଶରୀରର ଗୋଟେ ହଉଛନ୍ତି ବିଭିନ୍ନ ପ୍ରକାରର ଏଇ ଯୋଉ ରୋଗ ବ୍ୟାଧିରୁ ରକ୍ଷା ନିମିତ୍ତ ବିଶେଷତଃ ଗ୍ରହଣ କାଳରେ ଏ ସକାଶେ ଆମେ ହଉଛନ୍ତି ଖାଦ୍ୟଟାକୁ ବାରଣ କରୁଛେ। ସାଧାରଣ ଲଘୁପାକ ଗ୍ରହଣ କରିବାରେ ଅସୁବିଧା ନଥାଏ, କେବଳ ଯେତେବେଳେ ହେଉଛନ୍ତି ଗ୍ରହଣର ସର୍ବନିମ୍ନ 6 ଘଣ୍ଟା ପୂର୍ବରୁ ହେଉଛନ୍ତି ଲଘୁପାକଟାକୁ ପରିତ୍ୟାଗ କରିବା, 9 ଘଣ୍ଟା ପୂର୍ବରୁ ଗୁରୁପାକ ତ୍ୟାଗ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ଏଇଟା ହେଉଛନ୍ତି ଆମର ମାନସିକ ସ୍ଥିର ଆସିବ ଭଗବାନଙ୍କ ଚରଣାରବିନ୍ଦରେ, ଯାହାଙ୍କର ଆଜି ଗ୍ରହଣ ଲାଗୁଛି, ଏଇଟା ହେଉଛନ୍ତି ଚନ୍ଦ୍ରଗ୍ରହଣ। ତେଣୁ କେତୁ ଗ୍ରାସ କରୁଛନ୍ତି ଚନ୍ଦ୍ରଙ୍କୁ, ସେଥିପାଇଁ ଚନ୍ଦ୍ରଙ୍କର ମନ୍ତ୍ର ମଧ୍ୟ ହେଉଛନ୍ତି ସାଧାରଣ ଭାବରେ ଜପ କରିଲେ ଆହୁରି ଉତ୍ତମ ଫଳ ଦିଏ। ତାପରେ ରାଶି ଉପରେ କଥା ଯାହା ଆଚାର୍ଯ୍ୟ ମହୋଦୟ ହେଲେ ସେପଟେ କହୁଥିଲେ, ମୁଁ ଶୁଣୁଥିଲି, ତ ବିଭିନ୍ନ ପଞ୍ଜିକା ମାନଙ୍କରେ ମଧ୍ୟ ବ୍ୟତିକ୍ରମ। ଏଇ ସକାଶେ ମଧ୍ୟ ଆମେ ବାରମ୍ବାର ଜଗନ୍ନାଥ ମନ୍ଦିର ତରଫରୁ ବହୁ ପ୍ରକାର ହେଉଛନ୍ତି ବିଶୃଙ୍ଖଳା ହେଇଛି, କାହିଁକି ନା ଏ କୌଣସି ପ୍ରକାର କୋଉ ପାଞ୍ଜିର ବ୍ୟବସ୍ଥା ଠିକ ନାହିଁ। ଗୋଟାଏ ପାଞ୍ଜି ସିଂହ, କନ୍ୟା, ତୁଳା, ବିଛା, ଧନୁ, ମୀନ କହିବା ବେଳେ ଚନ୍ଦ୍ରଗ୍ରହଣରେ ଦର୍ଶନ କରିଲେ ଶୁଭ, ଆଉ ଗୋଟେ ମେଷ, ବୃଷ, କର୍କଟ, କନ୍ୟା, ବିଛା, ଧନୁ, ମକର, ମୀନ ୟାକୁ ଶୁଭ କହୁଛନ୍ତି। ତେଣୁ ଜ୍ୟୋତିଷ ଶାସ୍ତ୍ରରେ ସବୁ ସାରଣୀ ଉପରେ 14ଟା ପାଞ୍ଜି ଏ ବର୍ଷ ମୁକ୍ତି ମଣ୍ଡପ ପଣ୍ଡିତ ସଭାକୁ ଆସିଥିଲା। ତେଣୁ ଆମେ ଦେଖିଲୁ ଯେ ହେଉଛନ୍ତି ତାଳମେଳ ହଉନି, ସେଇ ଅବସ୍ଥାରେ ଅଛି। ଆସନ୍ତା ବର୍ଷ ପୁଣି ପାଞ୍ଜି ଛପା ହେଲା ବେଳକୁ ତା ବ୍ୟବସ୍ଥା କରାଯାଉଛି ଜଗନ୍ନାଥ ମନ୍ଦିର ତରଫରୁ। ମୁଁ ଗଲା ଥରକ ମଧ୍ୟ କହିଥିଲି ଯେ ମୁକ୍ତି ମଣ୍ଡପ ପଣ୍ଡିତ ମହାସଭା ଗୋଟାଏ ସ୍ୱତନ୍ତ୍ର ପାଞ୍ଜି ଛାପନ୍ତୁ, ଯାହାକି ସେଇ ଗୋଟାକ ଓଡ଼ିଶାରେ ଆମେ ଜାଣିବୁ ଯେ ଜଗନ୍ନାଥଙ୍କ ନୀତି ହେଲା ପ୍ରତିପାଳନ କରିବୁ। ତେଣୁ ସମସ୍ତେ ଇଏ ହଜାର ପ୍ରକାର ପାଞ୍ଜି, ତାର କିଛି ନୀତିଗତି ଠିକ ଆସୁନାହିଁ। କିନ୍ତୁ ଯେହେତୁ ଜଗନ୍ନାଥ ମନ୍ଦିରର ନୀତି ଯାହା ନିର୍ଘଣ୍ଟ ହେଇଗଲା, ସେଇଟା ହେଉଛି ଆମ ପାଇଁ ନିଶ୍ଚିତ। ଆଉ ଯେଉଁମାନେ ରୋଗୀମାନେ, ବାଳକମାନେ, ୟାଙ୍କ ପାଇଁ କୌଣସି ନୀତି ନାହିଁ, ସିଏ ଯାଉଛନ୍ତି ଖାଇପାରିବେ, ତାଙ୍କର ଯେହେତୁ ସେ ରୋଗୀ ଅବସ୍ଥାରେ ଅଛନ୍ତି, ବାଳକ ଅଜ୍ଞାନ, ତାଙ୍କ ପାଇଁ ସବୁ ଛାଡ଼େ। ଏ ଦ୍ୱିତୀୟ କଥା ହେଉଛି, ଯଦି କିଏ ଚନ୍ଦ୍ରଗ୍ରହଣ ସମୟରେ ବି ଦର୍ଶନ କରିଦେଲେ ଯେ ଅପରାଧ ହୋଇଯାଏ ନାହିଁ, ମୁଁ ଏଇଟା ବାରମ୍ବାର କହେ, ତା କାରଣ ହେଉଛି ଚନ୍ଦ୍ର ସ୍ୱୟଂ ନିଜେ ନାରାୟଣ ଏବଂ କେତୁ ମଧ୍ୟ ହେଉଛନ୍ତି ଜଣେ ଦେବତା। ଆମେ ତାଙ୍କୁ ଭକ୍ତି ଭାବରେ ସମର୍ପିତ ହେଇ ତାଙ୍କଠାରୁ ଯଦି କୃପା ଭିକ୍ଷା କରିବା, ତାହେଲେ ଦର୍ଶନ କଲେ ବି ଅପରାଧ ହେବ ନାହିଁ।
ଦର୍ଶନ କଲେ ଅପରାଧ ବି ନାହିଁ ଯଦି ଆମେ ତାଙ୍କର କୃପା ଭିକ୍ଷା କରିବା। ନିଶ୍ଚିତ ରୂପେ ସୁତା ଆଚାର୍ଯ୍ୟ, ମୁଁ ଆସିବି ଆପଣଙ୍କ ପାଖକୁ। ଯେଉଁ କଥା ଆମର ଲୋକାଚାର ରହିଛି, ଯାହା କହୁଥିଲେ ପଣ୍ଡିତ ତ୍ରିପାଠୀ ଶର୍ମା ମଧ୍ୟ, ଯେ ଆମର ପାକ ନିଷେଧରେ ଆମେ ହେଉଛି ଗୁରୁପାକ, ଲଘୁପାକ ଏସବୁ ରହିଛି। ଆମେ 9 ଘଣ୍ଟା ପୂର୍ବରୁ ଗୁରୁପାକ ଆମର ନିଷେଧ, ଲଘୁପାକ, ଏଇ ଯେଉଁ ନିୟମ ଗୁଡ଼ିକ ଯଦି କେହି ପାଳନ ନ କରନ୍ତି ବା ତା ଉପରେ କ'ଣ ଆମର ପ୍ରଭାବ ପଡ଼ିବ? ଆମ ବାସ୍ତବରେ ଆମ ଉପରେ କିଛି ତାର କୁପ୍ରଭାବ ପଡ଼ିବ କି ଯଦି ଚନ୍ଦ୍ରଗ୍ରହଣ ସମୟରେ ଖାଦ୍ୟ ଗ୍ରହଣ କରିବା, ଯଦି ଏ ନିୟମ ଗୁଡ଼ିକ ଆମେ ପାଳନ କରିବା ନାହିଁ?
ସୂର୍ଯ୍ୟ ଚନ୍ଦ୍ରଙ୍କର ଆମ ସହିତ ପ୍ରତ୍ୟକ୍ଷ ଭାବରେ ସମ୍ପର୍କ ରହିଛି। ଆପଣ ଦେଖୁଥିବେ ଯେମିତି ସମୁଦ୍ରରେ ଜୁଆର ଭଟା ଆସିଥାଏ, ସୂର୍ଯ୍ୟ ଚନ୍ଦ୍ରଙ୍କର ଆକର୍ଷଣରେ ଏସବୁ ଘଟିଥାଏ। ସେମିତି ମଧ୍ୟ ଆମେ ମଧ୍ୟ ଦେଖିବା ମଧ୍ୟ ଆମର ଯେଉଁ ଖାଦ୍ୟ ତାର ମୁଖ୍ୟ ଜିନିଷ ହେଉଛି ଗ୍ରହଣ ସମୟରେ ଆମର ଖାଦ୍ୟ କିଛି ନଥିବ, ଯେମିତି ହଜମ ହେଇଯାଇଥିବ। ତେଣୁ ତାର ଗୋଟେ ଦିଆହେଇଛି, ଯୋଉଟା କହିଲେ ହୁଏତ ସେଟା ବିଷକ୍ରିୟା ହେଇପାରେ, ଶରୀରରେ ପ୍ରକାଶ ହେଇପାରେ, ସେଥିପାଇଁ କି ଏଇଟା ବନ୍ଦ କରାଯାଉଛି।
ଯଦି ଥିବ କ'ଣ ସମସ୍ୟା?
ଆମେ ଦେଖିବା ତାର ତତ୍ତ୍ୱ ଦେଖିବା, ଯୋଉଟା କହିଲେ ଆମର ମଧ୍ୟ କହିଲେ ଯେ ଗୁରୁପାକ ଲଘୁପାକ। ଗୁରୁପାକ କହିଲେ ଭୁରି ଭୋଜନ ଯୋଉଟା ହେଲା, ଅନ୍ନ ଭୋଜନ ଯୋଉଟା ହେଲା, ତ ଅନ୍ନ ଭୋଜନରୁ ଯେମିତି ହେଲେ ସେଟା ହଜମ କରିବା ପାଇଁ ଅଧିକ ସମୟ ନେଇଥାଏ। ଲଘୁପାକ ଆପଣଙ୍କର ଜଳଖିଆ ଟାଇପର, ତେଣୁ ସେଇଟା କମ ସମୟ ନେଇଥାଏ। ତେଣୁ ତାଙ୍କ ମତ ଏ ମତ ସମାନ ଏକ ରହୁଛି, କିନ୍ତୁ ମୁଖ୍ୟ ହେଉଛି ଖାଦ୍ୟ ଯେମିତି କିଛି ନଥିବ ଗ୍ରହଣ ସମୟରେ ପେଟରେ, ଏଇଟା ହେଉଛି ମୁଖ୍ୟ ଜିନିଷ, ହଜମ ହେଇଯାଇଥିବ।
ଯଦି ଖାଦ୍ୟ ଥିଲେ ଯଦି ବିଷକ୍ରିୟା ହେବ, ତାହେଲେ ପିଲାମାନଙ୍କ କ୍ଷେତ୍ରରେ, ବୃଦ୍ଧ ରୋଗୀମାନଙ୍କ କ୍ଷେତ୍ରରେ ଏଗୁଡ଼ିକ କାହିଁକି ପୁଣି ଆଲାଉ କରାଯାଉଛି?
ଶାସ୍ତ୍ରରେ ଅନୁସାରେ ଆମେ ଶାସ୍ତ୍ରକୁ ଦେଖିବା, ସବୁ କ୍ଷେତ୍ରରେ ବୃଦ୍ଧ ଆଉ ଶିଶୁ, ବାକି ଯେଉଁମାନେ ରୋଗଗ୍ରସ୍ତ ରୋଗୀ, ଏମାନଙ୍କ ପାଇଁ କୌଣସି ନିୟମ ନାହିଁ, କୌଣସି ନିୟମ ନାହିଁ।
ପ୍ରତିବନ୍ଧକ ନାହିଁ। ସେମାନେ ଏଇ ଯୋଉ ଚନ୍ଦ୍ରଗ୍ରହଣ ସମୟରେ ସେମାନେ ଯେକୌଣସି ମୁହୂର୍ତ୍ତରେ ଖାଦ୍ୟ ଗ୍ରହଣ କରିପାରିବେ।
ନିଶ୍ଚିତ କରିପାରିବେ, କାରଣ ଭଗବାନଙ୍କର ସେଟା ତାଙ୍କୁ ଦାନ ସେଟା ରହିଅଛି।
ଓକେ,
ତେଣୁ ଭଗବାନଙ୍କ ଦାନ ଯେହେତୁ ରହିଅଛି, ନିଶ୍ଚିତ ଭାବରେ ସେମାନେ ସେଥିରେ ତାକୁ ହଜମ କରିପାରିବେ ବା ତାଙ୍କ ପାଇଁ କୌଣସି ନିୟମ ନାହିଁ।
ଓକେ। ଯୋଉ କଥା କହୁଥିଲେ ପଣ୍ଡିତ ତ୍ରିପାଠୀ ଶର୍ମା ଯେ ଚନ୍ଦ୍ରଙ୍କର ଆଶୀର୍ବାଦ ଲାଭ କରିବା ପାଇଁ ଚନ୍ଦ୍ରଙ୍କୁ ସେ ସମୟରେ ପ୍ରାର୍ଥନା କରାଯାଇପାରିବ, ଚନ୍ଦ୍ରଙ୍କୁ ପୂଜା କରାଯାଇପାରିବ, ତ ବାସ୍ତବରେ କ'ଣ ତାର ବିଧିବିଧାନ ରହିଛି, କିଭଳି ଭାବରେ ଆମେ ଚନ୍ଦ୍ରଙ୍କୁ ପୂଜା ଉପାସନା କରିବା ଯାହାଫଳରେ କି ତାଙ୍କର ଆଶୀର୍ବାଦ ଲାଭ କରାଯାଇପାରିବ ଚନ୍ଦ୍ରଗ୍ରହଣ ଅବସରରେ?
ଚନ୍ଦ୍ରଙ୍କର ଗ୍ରହଣ ସମୟରେ ଚନ୍ଦ୍ରଙ୍କର ତନ୍ତ୍ରୋକ୍ତ ମନ୍ତ୍ର ପାଠ କରିପାରିବେ। ଓମ୍ ଶ୍ରାଂ ଶ୍ରୀଂ ସହ ଚନ୍ଦ୍ରାୟ ନମଃ, ଏହି ମନ୍ତ୍ରକୁ ପାଠ କରିପାରିବେ। ତନ୍ତ୍ରୋକ୍ତ ମନ୍ତ୍ର ବିଶେଷ ଭାବରେ ଚନ୍ଦ୍ରଗ୍ରହଣ ସମୟରେ ତାନ୍ତ୍ରିକ ଯେଉଁମାନେ ଅଛନ୍ତି, ଯେଉଁମାନେ ତନ୍ତ୍ର ପୂଜା କରନ୍ତି ବା ତନ୍ତ୍ରରେ କିଛି ସିଦ୍ଧି ଲାଭ କରିବା ପାଇଁ ଚାହୁଁନ୍ତି, ସେମାନଙ୍କ ପାଇଁ ଏଇଟା ସବୁଠୁ ଉତ୍କୃଷ୍ଟ ସମୟ ଏଇଟା। ତେଣୁ ଏହି ସମୟରେ ଆମେ ତନ୍ତ୍ରୋକ୍ତ ମନ୍ତ୍ର ଘରେ ବସି ବି ଜପ କରିବା, ନିଶ୍ଚିତ ଭାବରେ ଚନ୍ଦ୍ରଙ୍କଠୁ ଆଶୀର୍ବାଦ ଆମକୁ ମିଳିବ। ଆଉ ମଧ୍ୟ କରିପାରିବେ, ସ୍ନାନ ମନ୍ତ୍ର ଅଛି, ଯେଉଁ ସମୟରେ ଆପଣଙ୍କର ଚନ୍ଦ୍ରଗ୍ରହଣ ଲାଗିବ ତାର ସ୍ନାନ ମନ୍ତ୍ର ଅଛି, ତାର ମୁଖ୍ୟ ମନ୍ତ୍ର ଅଛି, ଅର୍ଘ୍ୟ ଦାନ ମନ୍ତ୍ର ଅଛି, ବିଭିନ୍ନ ଉପଚାର ଅଛି। ଆମେ କରିପାରିଲେ ନିଶ୍ଚିତ ଭାବରେ ଚନ୍ଦ୍ରଙ୍କର ଆଶୀର୍ବାଦ ଆମେ ପାଇପାରିବା।
ସ୍ନାନ ସର୍ବମୋକ୍ଷ ହେଲା ପରେ ହିଁ କରାଯିବ।
ନାଇଁ, ଯୋଉଟା କହିଲେ ସେମିତି ଆମର ଅଛି, ମହାଦେବ କହିଲେ ଯେ ଜଗନ୍ନାଥ ମନ୍ଦିରରେ ସେମାନେ ସ୍ନାନ କରି ନୀତି ଆରମ୍ଭ କରିବେ। ତେଣୁ ଗ୍ରହଣ ସମୟରେ ସ୍ନାନ ସମୟରେ ସେ ମନ୍ତ୍ର ମଧ୍ୟ ଅଛି ଗୋଟେ, ସେ ମନ୍ତ୍ର ମଧ୍ୟ ସେମାନେ ପାଠ କରିବେ, ସେ ସମୟରେ ମନ୍ତ୍ର ପାଠ କରାଯାଇପାରିବ।
ଓକେ, ଆମର ଜଣେ ଦର୍ଶକ ଆମ ସହିତ ଯୋଡ଼ି ହୋଇଛନ୍ତି ଯାଜପୁରରୁ, ତାଙ୍କର ସେ କିଛି ଜାଣିବାକୁ ଚାହୁଁଛନ୍ତି କି ଏ ସମ୍ପର୍କରେ? ଆଜ୍ଞା କୁହନ୍ତୁ, ଆପଣ କ'ଣ ଜାଣିବାକୁ ଚାହୁଁଛନ୍ତି?
ଯୋଉ କନ୍ୟା ରାଶିଙ୍କ ପାଇଁ ଭଲ ରହିବ ନା ଖରାପ ରହିବ?
ନିଶ୍ଚିତ ଆଚାର୍ଯ୍ୟ।
କନ୍ୟା ରାଶି ପାଇଁ ଶୁଣନ୍ତୁ, କନ୍ୟା ରାଶି ପାଇଁ ଚନ୍ଦ୍ରଗ୍ରହଣ ନିଶ୍ଚିତ ଭାବରେ ଶୁଭ ରହିଅଛି। ଯେହେତୁ ଚନ୍ଦ୍ରଶୁଦ୍ଧି ରହିଛି ଆପଣ, ତ ନିଶ୍ଚିତ ଭାବରେ ଚନ୍ଦ୍ରଗ୍ରହଣ ଆପଣ ଦର୍ଶନ କରିପାରିବେ, କୌଣସି ପ୍ରକାର ଆପଣଙ୍କର କିଛି କ୍ଷତି ହେବ ନାହିଁ। ଦର୍ଶନ କରନ୍ତୁ, ଚନ୍ଦ୍ରଙ୍କର ଆଶୀର୍ବାଦ ମଧ୍ୟ ଆପଣଙ୍କୁ ମିଳିବ। ଚନ୍ଦ୍ରଙ୍କର ମନ୍ତ୍ର ଯୋଉ କହିଲେ, ମନ୍ତ୍ରରୁ ପାଠ କରନ୍ତୁ।
ଓକେ, ଭୁବନେଶ୍ୱରରୁ ଆଉ ଜଣେ ଦର୍ଶକ ଅଛନ୍ତି, ଭାସ୍କର ବାବୁ ଅଛନ୍ତି। ଭାସ୍କର ବାବୁ, ଆପଣ କ'ଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ଆଜ୍ଞା, ମୁଁ ଏବେ ୱାଚ୍ କରୁଥିଲି ଚନ୍ଦ୍ରଗ୍ରହଣ ବିଷୟରେ। ପ୍ଲାନେଟୋରିୟମ ସାଇଣ୍ଟିଷ୍ଟ କହୁଛନ୍ତି ଖାଇଲେ କୌଣସି ଅସୁବିଧା ନାହିଁ, କିନ୍ତୁ ଆମର ପଣ୍ଡିତ ମାନେ କହୁଛନ୍ତି ଖାଇଲେ ଅସୁବିଧା ଅଛି।
ଆଜ୍ଞା। ଓକେ।
ଏବଂ ଗୁରୁପାକ ଲଘୁପାକ ଯୋଉ ଖାଦ୍ୟ କହୁଛନ୍ତି, ଗୁରୁପାକ କେବଳ ବୁଝଉଛନ୍ତି ସେ ଭାତକୁ, ଏବଂ ଧାନରୁ ସବୁ ପ୍ରକାର ହଉଛି, ଆପଣ ଖଇ ହଉ ମୁଢି ହଉ ଯାହା କିଛି ହଉନା କାହିଁକି ଧାନରୁ ହଉଛି।
ଆଜ୍ଞା।
ଏବଂ ଆପଣ ଯଦି ପୁରୀ ଛାଣି ଖାଇଲେ ସେଇଟା ଆହୁରି ଲଘୁପାକ ହେଲା, ଆହୁରି ହଜମ ହବା ପାଇଁ ଠିକ ନୁହେଁ। ତେଣୁ ମତେ ଟିକେ ବୁଝେଇଦେବେ କି ଗୁରୁପାକ ଲଘୁପାକ ଏବଂ ରୋଗୀ ଶିଶୁ ଏମାନଙ୍କ ପାଇଁ ଖାଇ ଛାଡ଼, ଅଲଗା ଲୋକଙ୍କ ପାଇଁ କାହିଁ ଛାଡ଼ ନୁହେଁ। ଧନ୍ୟବାଦ।
ଓକେ, ଶ୍ରୀଯୁକ୍ତ ଆଚାର୍ଯ୍ୟ ମହାଶୟ, ଆପଣ ଟିକେ ବୁଝେଇ ଦିଅନ୍ତୁ ସେ ଯୋଉ ପ୍ରଶ୍ନ, ଯୋଉ ଶଙ୍କା ତାଙ୍କ ମନରେ ରହିଛି।
ନାଇଁ, ସେ ମହୋଦୟ ଜଣ ଯୋଉ କହିଲେ ଯେ ସେଟା ବିଜ୍ଞାନ ଭିତ୍ତିକ, ଶୁଣନ୍ତୁ, ବିଜ୍ଞାନ ଭିତ୍ତିକ ଚର୍ଚ୍ଚା ଅଲଗା, ଜ୍ୟୋତିଷ ଶାସ୍ତ୍ର ଚର୍ଚ୍ଚା ଅଲଗା। ଜ୍ୟୋତିଷ ଶାସ୍ତ୍ର ବିଜ୍ଞାନ ନିଶ୍ଚିତ ଭାବରେ ସମସ୍ତ ଜିନିଷକୁ ପ୍ରମାଣିତ କରୁଛି, ଚେଷ୍ଟା ମଧ୍ୟ କରୁଛି। କିନ୍ତୁ ତା ପୂର୍ବରୁ, ବିଜ୍ଞାନ ପୂର୍ବରୁ ଜ୍ୟୋତିଷ ଶାସ୍ତ୍ର ରହିଛି, ବିଜ୍ଞାନ ପୂର୍ବରୁ ଜ୍ୟୋତିଷ ଶାସ୍ତ୍ର ରହିଛି। ଜ୍ୟୋତିଷ ଶାସ୍ତ୍ର ନିର୍ଦ୍ଦେଶ ମତରେ ଆମେ କ'ଣ କରୁନା, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଭଗବାନଙ୍କର ଆମ ପ୍ରତି ଏକ ଆଶୀର୍ବାଦ ରହିଥାଏ ବା ଆମେ ଯେଉଁ ନିରବ ଶକ୍ତି ବା ଆମେ ଯେଉଁଟା ଅନୁଭବ କରି ହୁଏ, ଦେଖି ହୁଏ ନାହିଁ, ସେ ଶକ୍ତିର ନିର୍ଦ୍ଦେଶରେ ଆମେ ପରିଚାଳିତ ହେଉଅଛେ। ତେଣୁ ବିଜ୍ଞାନ ସମ୍ମତ ଜିନିଷ ଅଲଗା ରହୁଛି, ଏସବୁ ଅଲଗା ରହୁଛି। ଆଉ ଯେଉଁ କହିଲେ ଗୁରୁପାକ, ଆପଣ ଭାତ ରାନ୍ଧୁଛନ୍ତି, ଠିକ କଥା କହିଛନ୍ତି, କିନ୍ତୁ ଭାତ ଆପଣ ଖାଇବେ,
ଆଜ୍ଞା, ଭାତଟା ଗୁରୁପାକ କେମିତି ହବ? ପୁରୀଟା କାହିଁ ଗୁରୁପାକ ହବନି?
ଶୁଣନ୍ତୁ କୁହା ଆଉ ତାର ନାଇଁ, ପୁରୀଟା ଆମେ ପୁରୀ କହିନୁ, ଲଘୁପାକ କହିଲେ ପୁରୀରେ ଯାଏନି।
ପୁରୀଟା ତ ଆହୁରି ଅଧିକ ସମୟ ଲାଗିବ ହଜମ କରିବା ପାଇଁ।
ପୁରୀ ଆପଣ ଗୋଟେ ଲୋକ ରୁଟି, ପୁରୀ ଆଉ ଚୁଡ଼ା ଏସବୁ ମଧ୍ୟ ଗୋଟେ ଭୋଜନ ହିସାବ ନେଇପାରେ, ଗୁରୁପାକ ହିସାବ ନେଇପାରେ। ଆମେ କହିବୁ ଲଘୁପାକ ମାନେ ବିସ୍କୁଟ ଖାଇପାରିବେ ଆପଣ, ଯୋଉଟାକି। ଆଉ ତାପରେ ମୁଖ୍ୟ କଥା ହେଉଛି ଭାତ କାହିଁକି କୁହାଯାଏ ନା, ଭାତ ଖାଇଲା ବେଳେ ଆପଣ ଆମାଉଣ୍ଟ କେତେ ମାପିକି ଖାଇପାରିନଥାନ୍ତି, ଅଧିକା ଖାଇପାରିଥାନ୍ତି। କିନ୍ତୁ ଯଦି ଆପଣ ପୁରୀ ଖାଉଛନ୍ତି ଗଣି ଗଣିକିରି ଖାଇବେ, ତେଣୁ ସେଇଟା ଆପଣ କ'ଣ ନିଶ୍ଚିତ ଭାବରେ ଆପଣ ମନରେ ଗୋଟେ ଆସିବ ଯେ ମୁଁ ଲଘୁପାକ ମାନେ ମୁଁ ଅଳ୍ପ ପୁରୀ ଖାଇଲେ ମୋର ଯେମିତି ହଜମ ହେଇଯିବ। କିନ୍ତୁ ଭାତ ଆପଣ ସେମିତି ମେଣ୍ଟେନ୍ କରିପାରିବେନି। ତେଣୁ ଯାହା ପାଇଁ ଲଘୁପାକ ମାନେ ଆପଣ ଅଳ୍ପ ଖାଇବେ, ଯୋଉଟା ଜଳଖିଆ ହିସାବରେ କୁହାଯାଏ ବା ଅଳ୍ପ ଖାଇବେ, ସେଇଟା ହେଉଛି ତାର ଉଦ୍ଦେଶ୍ୟ।
ଓକେ ଓକେ,
ତା ମାନେ ନୁହେଁ ଯେ ଆପଣ ଡିଫରେନ୍ସ ଏଇଟା କହିବେ ମୁଁ ଏଇଟା ଖାଇବି, ସେଇଟା ନୁହେଁ, ଏଇଟା ହେଉଛି ତାର ଉଦ୍ଦେଶ୍ୟ।
ଠିକ ଠିକ। ଆଉ ଜଣେ ଦର୍ଶକ ଅଛନ୍ତି ଫୋନ ଲାଇନରେ ଆମ ସହିତ, କନ୍ଧମାଳରୁ ଯୋଡ଼ି ହେଉଛନ୍ତି ଶଙ୍କର ବାବୁ। ଶଙ୍କର ବାବୁ, ଆପଣ କ'ଣ ଜାଣିବାକୁ ଚାହୁଁଛନ୍ତି?
ଆଜ୍ଞା ନମସ୍କାର।
ନମସ୍କାର, କୁହନ୍ତୁ ଆଜ୍ଞା।
ଆଜ୍ଞା ଆମେ
କୁହନ୍ତୁ, ଆପଣ ଟିଭିରୁ ଶୁଣନ୍ତୁନି, କୁହନ୍ତୁ।
ସବୁ ଗ୍ରହଣ ପରାଗର ସମସ୍ତ ନୀତି ନିୟମ ପାଳନ କରି ଆମେ ଚାଲୁଛୁ, କିନ୍ତୁ ଆମ ସମ୍ପ୍ରଦାୟ ବ୍ୟତୀତ ଅନ୍ୟ ସମ୍ପ୍ରଦାୟର ବ୍ୟକ୍ତିମାନେ ବା ସେମାନେ ତ ଏସବୁ ମାନୁନାହାନ୍ତି, ଦୁନିଆ ଯାବତୀୟ ଖାଦ୍ୟ ଗ୍ରହଣ କରୁଛନ୍ତି। ସେମାନଙ୍କ ଉପରେ ଏଇ ଗ୍ରହଣର ପ୍ରଭାବ ପଡୁଛି ନା ନାହିଁ? ଯଦି ପଡିବ ସେମାନଙ୍କ ଉପରେ କଣ ହବ?
ଓକେ ଓକେ, ଭଲ କଥା ଆପଣ ଜାଣିବାକୁ ଚାହିଁଛନ୍ତି। ଏ ପ୍ରସଙ୍ଗ ନେଇକି ଆମେ ଯିବା ପଣ୍ଡିତ ତ୍ରିପାଠୀ ଶର୍ମାଙ୍କ ପାଖକୁ, ଆମ ସହିତ ପୁରୀରୁ ଯୋଡ଼ି ହୋଇଛନ୍ତି ପଣ୍ଡିତ ତ୍ରିପାଠୀ ଶର୍ମା। ଜଣେ ଦର୍ଶକ ପ୍ରଶ୍ନ କରିବା ପାଇଁ ଚାହୁଁଛନ୍ତି, ଏଇ ଯୋଉ ଆମେ ବିଧିବିଧାନ କହିଲେ, ଯୋଉ ପାଳନ କରିବା, ପାକ ନିଷେଧ କରିବା, ଦେବ ନୀତି ସବୁ ବନ୍ଦ ରହିବ, ଆମେ ଖାଇବା ଗୁରୁପାକ ଲଘୁପାକ କଥା ଆପଣ କହୁଥିଲେ ଯେ ଠିକ ଅଛି, ଆମେ ହିନ୍ଦୁ ଯେଉଁମାନେ ଧର୍ମ ବିଶ୍ୱାସୀ ସେମାନେ ପାଳନ କରୁଛେ, ଏସବୁ ମାନୁଛେ, ଯେଉଁମାନେ ଅଲଗା ଧର୍ମ ବିଶ୍ୱାସୀ ରହିଛନ୍ତି ବା ଯେଉଁମାନେ ମାନୁନାହାନ୍ତି ସେମାନଙ୍କ ଉପରେ ଏହାର କିଛି ଖରାପ ପ୍ରଭାବ ପଡ଼ିବ କି?
ନାଇଁ, ମାନୁନାହାନ୍ତି ବୋଲି କିଛି ନାହିଁ, ମାନୁଛନ୍ତି। ତ ଏମିତି କିଏ କୌଣସି ବ୍ୟସ୍ତତା ଭିତରେ, କାର୍ଯ୍ୟର ବ୍ୟସ୍ତତା ଭିତରେ ମାନୁନଥିବେ, ସେଇଟା ଅଲଗା କଥା। କିନ୍ତୁ ମାନିବାଟା ନିହାତି ଆବଶ୍ୟକ। ଆଉ ଏଇଟା ଶରୀର ପାଇଁକା ଆବଶ୍ୟକ, କାରଣ ଶରୀର ମାତ୍ରମ ଖଳୁ ଧର୍ମ ସାଧନମ। ଆମେ କହିବା ଯେ ବର୍ତ୍ତମାନ ଯୋଉ ଦର୍ଶକ ବନ୍ଧୁ ପଚାରୁଛନ୍ତି ଏଇଟା ନ ମାନିଲେ କ'ଣ ହବ, ୟାର ହଉଛନ୍ତି ସିଧା ଉତ୍ତରଟା ହଉଛି କେବଳ ଇଏ ଶରୀରଟି ସୁସ୍ଥ ରହିବା ପାଇଁ ଇଏ ବ୍ୟବସ୍ଥାଟା କରାଯାଇଛି। ତେଣୁ ଶରୀରଟା ଯଦି ଆମେ ଅସୁସ୍ଥ କରିବାକୁ ଚିନ୍ତା କରୁଛେ ତାହେଲେ ପାଳିବାନି, ଅସୁବିଧା କ'ଣ ଅଛି?
ନାଇଁ, ବାକି ତାଙ୍କର କହିବା କଥା ଅଲଗା ଯେଉଁମାନେ ଧର୍ମାବଲମ୍ବୀ ରହିଛନ୍ତି ବିଶ୍ୱବ୍ୟାପୀ, ସେମାନେ ତ ଅଲଗା ଦେଶରେ ମଧ୍ୟ ଏ ଚନ୍ଦ୍ରଗ୍ରହଣର ପ୍ରଭାବ ପଡ଼ିବ, ତ ସେମାନେ ତ ଏ କଥାକୁ ମାନୁନାହାନ୍ତି, ପାକ ନିଷେଧ ସେମାନେ କରୁନାହାନ୍ତି, ସେମାନେ ତ ଖିଆପିଆ କରୁଛନ୍ତି, ତ ତାଙ୍କ ଉପରେ ଏହାର ଖରାପ ପ୍ରଭାବ ପଡୁଛି କି?
ନାଇଁ, ତ ଖାଇବାଟାକୁ ଯୋଉ ଆମେ ଗୁରୁତ୍ୱ ଦେଇଛେ, ଖାଇବାଟା ଗୁରୁତ୍ୱ ଦେବାର କାରଣଟା ହେଉଛି ଧର୍ମରେ ଯେ ଆମର କହୁଛନ୍ତି ଭଗବାନଙ୍କ ପ୍ରତି ଗୋଟେ ଏକାଗ୍ରତା ଭାବ ଆସିବ। ତେଣୁ ଏ ସକାଶେ ଆମେ ଖାଦ୍ୟଟାକୁ କହୁଛନ୍ତି ଲଘୁପାକକୁ ଆଣିଛେ। ଏବଂ ଯେତେବେଳେ ମନୁଷ୍ୟ ଗୋଟେ ରାସ୍ତାରୁ ହଟିଯାଏ ଆଉ ଗୋଟେ ରାସ୍ତାରେ ପହଞ୍ଚିଯାଏ। ତେଣୁ ଖାଦ୍ୟ ପ୍ରତି ଆସକ୍ତ ରହିଲେ ଧର୍ମଟା କଟିଯାଏ। ତେଣୁ ଗୁରୁ ପାଖରେ ଧର୍ମ ସଞ୍ଚୟ ହେଇପାରେନି। ତେଣୁ ସେ ଉଦ୍ଦେଶ୍ୟରେ ବନ୍ଦ ହେଇଛି। ଯଦି ଜଣେ କିଏ ଅତ୍ୟକ୍ତ ଅବସ୍ଥାରେ ଅଛି, ଖାଇପାରିନି, ଖାଇବ, ତାହେଲେ ଖାଇକିରି କ'ଣ ସେ ଭଗବାନଙ୍କୁ ଡାକିଲେ ଭଗବାନ ଶୁଣିବେନି କି? ଶୁଣିବେ। କିନ୍ତୁ ଯୋଉ ଖାଦ୍ୟଟା ଖାଇବ ସେଇଟା ନିହାତି ଭଗବାନଙ୍କ ଉପଯୋଗୀ ହେଇଥିବା ଦରକାର ଏବଂ କେବଳ ପ୍ରାଣ ବଞ୍ଚିବା ଉଦ୍ଦେଶ୍ୟରେ ଖାଉଥିବା ଦରକାର।
ଓକେ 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 ପଣ୍ଡିତ ଶର୍ମା, ମୁଁ ଆସିବି ଆପଣଙ୍କ ପାଖକୁ, ତ୍ରିପାଠୀ ଶର୍ମାଙ୍କ ପାଖକୁ ମୁଁ ଆସିବି। ଆମେ ବର୍ତ୍ତମାନ ଆପଣଙ୍କୁ ଭୁବନେଶ୍ୱର ପଠାଣି ସାମନ୍ତ ପ୍ଲାନେଟୋରିୟମ ପରିସରକୁ ନେବାକୁ ଚାହିଁବୁ। ମନୋଜ ଜେନା ମୋ ସହଯୋଗୀ ସେଠି ଅଛନ୍ତି ଏବଂ ପ୍ଲାନେଟୋରିୟମରେ ମଧ୍ୟ ଲୋକଙ୍କର ଭିଡ଼ ରହିବ, ଆଜି ଉତ୍ସାହ ରହିବ, ସେମାନେ ମଧ୍ୟ ଦେଖିବାକୁ ଚାହିଁବେ। ତ ମନୋଜ, ଜାଣିବାକୁ ଚାହିଁବୁ ପ୍ଲାନେଟୋରିୟମରେ ଆଜି ଚନ୍ଦ୍ରଗ୍ରହଣକୁ ନେଇକି କ'ଣ ବ୍ୟବସ୍ଥା କରାଯାଇଛି ଏବଂ କିଭଳି ଭାବରେ ଲୋକମାନେ ଚନ୍ଦ୍ରଗ୍ରହଣ ଉପଲବ୍ଧ କରିପାରିବେ? ଓକେ ମନୋଜ, ମୁଁ ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହିଁବି, ମୁଁ ଆସିବି ଆପଣଙ୍କ ପାଖକୁ ମନୋଜ। ବର୍ତ୍ତମାନ ଆମେ ଆପଣଙ୍କୁ ପୁଣି ଥରେ ନେବାକୁ ଚାହିଁବୁ କଳିଙ୍ଗ ଷ୍ଟାଡିୟମ ପରିସରକୁ, ଯୋଉଠିକି ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଉଦ୍ବୋଧନ ଦେଉଛନ୍ତି। ବିଜୁ ଯୁବ ବାହିନୀ ପକ୍ଷରୁ ଆଜି ଆରମ୍ଭ କରାଯାଉଛି।
ପରିବେଶ ପାଇଁ ଗଛର ଗୁରୁତ୍ୱ ବିଷୟରେ ଆପଣମାନେ ଭଲ ଭାବରେ ଜାଣନ୍ତି। ଗଛ ବିନା ଜୀବ ଜଗତ ରହି ପାରିବ ନାହିଁ। ବିଜୁ ଯୁବ ବାହିନୀ ପରିବେଶ ସୁରକ୍ଷା କାର୍ଯ୍ୟକ୍ରମରେ ସାମିଲ ହୋଇଥିବା ଆନନ୍ଦର କଥା। ଏହି ଅବସରରେ ଆପଣମାନଙ୍କୁ ମୋର ଶୁଭେଚ୍ଛା। ଖୁସିର କଥା, ରଥଯାତ୍ରା ସମୟରେ ଏବଂ ପରେ ପୁରୀ ବିଚ୍ରେ ବିଜୁ ଯୁବ ବାହିନୀ ବହୁତ ଭଲ କାମ କରିଛନ୍ତି। ଏଥିପାଇଁ ଆପଣମାନଙ୍କୁ ମୋର ବିଶେଷ ଅଭିନନ୍ଦନ। ନିକଟରେ ଆମେ ସବୁଜା ମହାନଦୀ ମିଶନ ଆରମ୍ଭ କରିଛୁ। ଏଥିରେ 2 କୋଟି ଗଛ ଲଗାଇଯିବ। ପ୍ଲାଣ୍ଟେସନ ଦିଗରେ ଆପଣମାନେ
ଟିକେ ଆଗ ଥିଲା ଦେଖ, ଫାଡ଼ିଦେବ ଦେଖ, ଚିରିଦେବ। ଦେଖୁଛୁ,
ସଚେତନତା ସୃଷ୍ଟି କରନ୍ତୁ।
ଦେଖୁଛୁ ନା? ମାମା ବି ଏଇନା ତାର ଯୋଉ ମିଟିଂରେ ପଛରେ ଠିଆ ହବ, ସେ କଣ କରିବ, ଆଗରେ ଚୁଟି ଲେଖା ହେଇଥିବ, ତାଙ୍କ ଫଟୋ କରିଦିଅ।
ତା ସହିତ ସରକାରଙ୍କ ବିଭିନ୍ନ ସମାଜ କଲ୍ୟାଣ ଯୋଜନା ଓ ପ୍ଲାଷ୍ଟିକ ପଲ୍ୟୁସନ ସମ୍ପର୍କରେ ମଧ୍ୟ ଆପଣମାନେ ସଚେତନତା ସୃଷ୍ଟି କରନ୍ତୁ।
ସେ କଣ କରିବ, ଯେମିତି ସରିଛନ୍ତି ହାତକୁ ଧରିଦେବ, ଏମିତି ଧରିଦେବ, ପଛ ହାତରେ ସେ ଲୋକଟା ପଛରେ ଠିଆ ତା ପଛରେ ଏମିତି ଭଲରେ ଦଉଛି, ଏମିତି ଧରିବ, ପଢ଼ା ସରିଗଲା ତ ମୁଣ୍ଡ କରିକି ପଛ ଧରେଇଦେବ ଲୁଚେଇକି।
ବିଜୁ ଯୁବ ବାହିନୀର ଦକ୍ଷତା ଉପରେ ମୋର ପୁରା ଭରସା ଅଛି। ଆପଣମାନେ ଭଲ କାମ ଜାରି ରଖନ୍ତୁ।
ହେଇଗଲା।
ମୁଁ ଆପଣମାନଙ୍କ ସାଥିରେ ଅଛି।
ତ ଆପଣ ଶୁଣୁଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଳିଙ୍ଗ ଷ୍ଟାଡିୟମ ପରିସରରୁ ବିଜୁ ଯୁବ ବାହିନୀ ପକ୍ଷରୁ ବନୀକରଣର ଆଜି ଶୁଭାରମ୍ଭ କରାଯାଉଛି, ସେ ଅବସରରେ ଉଦ୍ବୋଧନ ଦେଉଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆମେ ପୁଣି ଥରେ ଫେରିବା ଆମର ଆଲୋଚନା ଚନ୍ଦ୍ରଗ୍ରହଣକୁ ନେଇକି। ଆଲୋଚନା ଆମେ ଯିବା ପୂର୍ବରୁ ଆମେ ଯିବା ପଠାଣି ସାମନ୍ତ ପ୍ଲାନେଟୋରିୟମ। ମନୋଜ ଜେନା ମୋ ସହଯୋଗୀ ସେଠି ଅଛନ୍ତି। ମନୋଜ, ଆଜି କ'ଣ ବ୍ୟବସ୍ଥା କରାଯାଇଛି ପ୍ଲାନେଟୋରିୟମରେ?
ଦେଖନ୍ତୁ ଶକ୍ତି, ନିହାତି ଭାବରେ ବିରଳ ମହାଜାଗତିକ ଦୃଶ୍ୟ ପାଇଁ ଏଠି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ତେବେ କଣ ବ୍ୟବସ୍ଥା ରହିଛି ଏବଂ ଏଇ ଯୋଉ ମହାଜାଗତିକ ଦୃଶ୍ୟ ଆର କଣ ବ୍ୟତିକ୍ରମ ରହିଛି, ଏ ବାବଦରେ ଆମ ସହିତ ଆଲୋଚନା କରିବା ପାଇଁ ଅଛନ୍ତି ପଠାଣି ସାମନ୍ତ ପ୍ଲାନେଟୋରିୟମର ବରିଷ୍ଠ ବୈଜ୍ଞାନିକ ଡକ୍ଟର ଜୟଦେବ କର। ସାର୍, ସ୍ୱାଗତ କରୁଛି। ପ୍ରଥମ ପ୍ରଶ୍ନ ରହିବ ଯେ ଯୋଉ ମହାଜାଗତିକ ଦୃଶ୍ୟ ଏଇଟା ବିରଳ କାହିଁକି?
ଦେଖନ୍ତୁ, ପୂର୍ଣ୍ଣମୀରେ, ସବୁ ପୂର୍ଣ୍ଣମୀରେ ଚନ୍ଦ୍ରଗ୍ରହଣ ହୁଏନି। କେତେକ ନିର୍ଦ୍ଦିଷ୍ଟ ପୂର୍ଣ୍ଣମୀରେ ଚନ୍ଦ୍ରଗ୍ରହଣ ହୁଏ। ଯେତେବେଳେ ସୂର୍ଯ୍ୟ, ପୃଥିବୀ ଏବଂ ଚନ୍ଦ୍ର ଏକ ସରଳରେଖାରେ ଏବଂ ଏକ ସମତଳରେ ରୁହନ୍ତି, ଚନ୍ଦ୍ରଗ୍ରହଣ ହେଇଥାଏ। ଆଜି ଯେଉଁ ଚନ୍ଦ୍ରଗ୍ରହଣ ହେଉଛି, ଏଇଟା ପ୍ରାୟ 6 ଘଣ୍ଟା ବ୍ୟବଧାନରେ ହେଉଛି, ବହୁତ ସମୟ ଧରି ହେଉଛି। ତେଣୁ ଆଉ ଦ୍ୱିତୀୟ କଥା ହେଉଛି, ଏଇଠି ଘଣ୍ଟାଏ ପାଖାପାଖି 45 ମିନିଟ୍ ଘଣ୍ଟେ ପର୍ଯ୍ୟନ୍ତ ଚନ୍ଦ୍ର ଲାଲ ରଙ୍ଗ ବା ଲୋହିତ ବର୍ଣ୍ଣ ଦେଖାଯିବ। ସେଥିପାଇଁ ଏକୁ ବିରଳ ଚନ୍ଦ୍ରଗ୍ରହଣ ବୋଲି କହୁଛି।
ଲୋହିତ ବା ରକ୍ତବର୍ଣ୍ଣ ଦେଖାଯିବ, ଏଇଟା କାହିଁକି?
ଦେଖନ୍ତୁ, ଚନ୍ଦ୍ରର ନିଜର ଆଲୋକ ନାହିଁ। ସୂର୍ଯ୍ୟର ଆଲୋକ ଚନ୍ଦ୍ର ଉପରେ ପୃଷ୍ଠରେ ପଡ଼େ, ଚନ୍ଦ୍ର ପୃଷ୍ଠରୁ ପ୍ରତିଫଳିତ ହୋଇ ପୃଥିବୀ ପୃଷ୍ଠରେ ପଡ଼ିଲେ ଆମେ ଦେଖୁ। ତେଣୁ ବର୍ତ୍ତମାନ ଆକାଶରେ ଯେଉଁ ଆମର ପରିସ୍ଥିତି, ପରିବେଶ, ଯେଉଁ ଆଟମୋସ୍ଫିୟର, ଯେଉଁ ବାୟୁମଣ୍ଡଳ ରହିଛି, ତାର ବିଭିନ୍ନ ସ୍ତର ଦେଇ ସେ ଚନ୍ଦ୍ରଙ୍କର ଯେଉଁ କିରଣ ଯେତେବେଳେ ପୃଥିବୀ ପୃଷ୍ଠରେ ପଡ଼େ, ସେ ଲାଲ ଦେଖାଯାଏ। ଗୋଟେ ପର୍ଟିକୁଲାର ସମୟ ପର୍ଯ୍ୟନ୍ତ ଏଇ ଯେଉଁ ସମ୍ପୂର୍ଣ୍ଣ ଚନ୍ଦ୍ରଗ୍ରହଣର ଯେଉଁ ସମୟ ରହିଛି ପ୍ରାୟ 1 ଘଣ୍ଟା, ସେଇ ସମୟ ତକ ଚନ୍ଦ୍ର ପ୍ରାୟ ଯେଉଁ ପୃଥିବୀ ଛାଇ ଭିତରେ ଲୁଚି ଯାଉଥିବାରୁ ଏବଂ କମ ସୂର୍ଯ୍ୟ ଚନ୍ଦ୍ର କିରଣ ଆସୁଥିବାରୁ ଏଇଟା ଲାଲ ବର୍ଣ୍ଣର ଦେଖାଯାଉଛି।
ତା ପାଇଁ ପଠାଣି ସାମନ୍ତ ପ୍ଲାନେଟୋରିୟମରେ ଆଜି କିଛି ବିଶେଷ ବ୍ୟବସ୍ଥା ବା ଶୋ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ପଠାଣି ସାମନ୍ତ ପ୍ଲାନେଟୋରିୟମ ଆପଣ ଜାଣନ୍ତି, ଏଇ ଯେଉଁ ନୈସର୍ଗିକ ଘଟଣା ରହିଛି, ଚନ୍ଦ୍ରଗ୍ରହଣ, ସୂର୍ଯ୍ୟପରାଗକୁ ସବୁବେଳେ ଜନସଚେତନା କରିଥାଏ। ସେଥିପାଇଁ ଆଜି ଆମର ଯେଉଁ ଶୋ ଗୁଡ଼ାକ ରହୁଛି, ଯେଉଁ 2ଟା, 3ଟା, 4ଟା, 5ଟା, ସେ ଶୋ ଆରମ୍ଭର ପ୍ରଥମରୁ 10 ମିନିଟ୍ ପାଇଁ ଚନ୍ଦ୍ରଗ୍ରହଣ ସମ୍ପର୍କରେ ସଚେତନତା ସୃଷ୍ଟି ହେଇଛି। ଏହାର ପ୍ରାୟ ମାସେ ପୂର୍ବରୁ ପତ୍ରପତ୍ରିକା, ସମ୍ବାଦପତ୍ର ବା ଇଲେକ୍ଟ୍ରୋନିକ ମିଡିଆରେ ମଧ୍ୟ ଆମେ ଚନ୍ଦ୍ରଗ୍ରହଣ ସମ୍ପର୍କରେ ଜନସଚେତନତା ସୃଷ୍ଟି କରିଛୁ।
ଯେତେବେଳେ ଏଇ ମହାଜାଗତିକ ଦୃଶ୍ୟ ହବ ସେତେବେଳେ କିଛି ବ୍ୟବସ୍ଥା ରହିବ କି ଶୋର?
ଦେଖନ୍ତୁ, ଆଜି ରାତିରେ ଯେଉଁ ହେଉଛି 10ଟା 44ରେ ଚନ୍ଦ୍ର ଉପଛାୟାରେ ପ୍ରବେଶ କରିବେ, 11ଟା 54 ବେଳକୁ ପାଖ 11ଟା 44 ବେଳକୁ ଛାୟାରେ ପ୍ରବେଶ କରିବେ, ଗୋଟେ ବେଳକୁ ରାତ୍ର 1 ବେଳକୁ ସମ୍ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ହେବ। ତାପରେ ଧୀରେ ଧୀରେ ଛାଡ଼ି 3ଟା 48 49 ବେଳକୁ ଛାଡ଼ିବ। ଏଇ ଯେଉଁ 6 ଘଣ୍ଟା ବ୍ୟବଧାନ ମଧ୍ୟରାତ୍ରିରେ ହେଉଛି। ଦ୍ୱିତୀୟ କଥା, ଆକାଶ ସେ ବର୍ତ୍ତମାନ ମେଘରେ ପରିପୂର୍ଣ୍ଣ ରହିଛି, ତେଣୁ ଦେଖାଯିବ କି ନାହିଁ ବର୍ତ୍ତମାନ ଏହା ସନ୍ଦେହ। ତାପରେ ଚନ୍ଦ୍ରଗ୍ରହଣକୁ ଖାଲି ଆଖିରେ ଦେଖିଲେ ମଧ୍ୟ କିଛି କ୍ଷତି ନାହିଁ। ତେଣୁ ଜନସାଧାରଣ ଯେତେବେଳେ ଯେକୌଣସି ସମୟରେ ମଧ୍ୟ ଚନ୍ଦ୍ରକୁ ଆକାଶରେ ଦେଖିପାରିବେ।
କିନ୍ତୁ ଯୋଉମାନେ ଜ୍ୟୋତିଷମାନେ ସେମାନେ କହୁଛନ୍ତି ନିର୍ଦ୍ଦିଷ୍ଟ ଭାବରେ ଏଇ ରାଶି ବା ବ୍ୟକ୍ତିତ୍ୱ ସେମାନେ ଦେଖିବା କଥା, ପିଲାମାନେ, ବଡମାନେ, ମହିଳାମାନେ ଦେଖିବା କଥା, ଏଗୁଡ଼େ ବାରଣ ସେମାନେ ନିଷିଦ୍ଧ କରିଛନ୍ତି। ବୈଜ୍ଞାନିକ ଦୃଷ୍ଟିକୋଣରୁ ଆର ବାସ୍ତବତା କେତେ?
ଦେଖନ୍ତୁ, ବୈଜ୍ଞାନିକ ଦୃଷ୍ଟିକୋଣରୁ ଚନ୍ଦ୍ରଗ୍ରହଣ, ସୂର୍ଯ୍ୟପରାଗ ଗୋଟେ ଗୋଟେ ହେଉଛି ବିରଳ ଆକାଶୀୟ ଘଟଣା।
ଆଜି ପର୍ଯ୍ୟନ୍ତ କୌଣସି ପ୍ରମାଣ ନାହିଁ ଯେ ଏଇ ରାଶିର ଲୋକମାନେ ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ ଦେଖିବେ, ଏଇ ରାଶିର ଲୋକମାନେ ଦେଖିବେ ନାହିଁ, ବା ସେହି ସମୟରେ ଖାଦ୍ୟପାନ ସେବନ କଲେ ବା ଲୋକମାନଙ୍କ ଉପରେ ବା କାହା ଜନସାଧାରଣଙ୍କ ଉପରେ କିଛି ପ୍ରଭାବ ପଡ଼ିବ। ଏହା ଆମର ପରିକଳ୍ପନା ବା ସାମାଜିକ ଚଳଣିରେ ଗୋଟେ ପ୍ରଥା ବିଷୟରେ ରହିଯାଇଛି, ବା ଆମେ କହିପାରିବା ଜନସାଧାରଣଙ୍କ ମନରୁ ଆଜି ପର୍ଯ୍ୟନ୍ତ ବା ସମ୍ପୂର୍ଣ୍ଣ ଭାବରେ ଏ ଅନ୍ଧବିଶ୍ୱାସ ଦୂରୀଭୂତ ହେଇନାହିଁ।
ଖାଲି ଆଖିରେ ଏଟା ଦେଖିବା କି? ଶେଷ ପ୍ରଶ୍ନ।
ହଁ, ନିଶ୍ଚିତ ଭାବରେ ଖାଲି ଆଖିରେ ଦେଖିବ। ମୁଁ ତ ପ୍ରଥମରୁ କହି ରଖୁଛି, ଯେହେତୁ ଚନ୍ଦ୍ର ସୂର୍ଯ୍ୟଙ୍କ କିରଣରେ ପ୍ରତିଫଳିତ ଏବଂ ପ୍ରତିଫଳିତ ରଶ୍ମି ପୃଥିବୀ ପୃଷ୍ଠରେ ପଡୁଛି, ଖାଲି ଆଖିରେ ଦେଖିଲେ କୌଣସି ଅସୁବିଧା ନାହିଁ।
ବହୁତ ବହୁତ ଧନ୍ୟବାଦ ଶକ୍ତି। ଯାହା ରହିଥିଲା ଡକ୍ଟର ଜୟଦେବ କରଙ୍କର ସୂଚନା ଯେ ଖାଲି ଆଖିରେ ସାଧାରଣ ଲୋକମାନେ ଆକୁ ଦେଖିପାରିବେ, କାରଣ ଏଇଟା ହେଉଛି ଗୋଟେ ବିରଳ ମହାଜାଗତିକ ଦୃଶ୍ୟ। ନିର୍ଦ୍ଦିଷ୍ଟ ରାଶି ବା ବ୍ୟକ୍ତିତ୍ୱମାନଙ୍କ ପାଇଁ ଏଠି ବାରଣ ନାହିଁ, ଖାଦ୍ୟପେୟର ମଧ୍ୟ କିଛି ବାରଣ ନାହିଁ। ତେଣୁ ଏଇଟା କେବଳ ଗୋଟେ ଅନ୍ଧବିଶ୍ୱାସ ବା ସାଧାରଣ ଲୋକଙ୍କର ଗୋଟେ ପରିକଳ୍ପନା। ଶକ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ମନୋଜ। ମନୋଜ ଜେନା ମୋ ସହଯୋଗୀ କଥା ହେଉଥିଲେ ଜୟଦେବ କର ବୈଜ୍ଞାନିକଙ୍କ ସହିତ। ଶ୍ରୀଯୁକ୍ତ ଦୀପକ ଆଚାର୍ଯ୍ୟ, ଆପଣ ଶୁଣୁଥିଲେ ବୈଜ୍ଞାନିକ ଜୟଦେବ କରଙ୍କୁ ଏବଂ ତାଙ୍କର କହିବା କଥା ଏଇ ଯେଉଁ କଥା ଆପଣ ସବୁ ବାରଣ, ରାଶି ନକ୍ଷତ୍ର କଥା କହିଲେ, ଏସବୁ ଅନ୍ଧବିଶ୍ୱାସ। ଠିକ ଅଛି, ତାଙ୍କ ବୈଜ୍ଞାନିକ ଦୃଷ୍ଟିକୋଣରୁ ସେ କହିଲେ, ଆପଣ ଜ୍ୟୋତିଷ ଶାସ୍ତ୍ର ଦୃଷ୍ଟିରୁ ଆପଣ କହୁଛନ୍ତି, ଲୋକାଚାର ଦୃଷ୍ଟିରୁ। ତ କଥା ହେଉଛି ଯୋଉ ବାରଣ କଥା କୁହାଯାଇଛି, କେବଳ ଖାଦ୍ୟ ପାନୀୟ ଉପରେ ବାରଣ ସୀମିତ ରହିବ ନା ଆଉ କିଛି ବାରଣ ମଧ୍ୟ ରହିବ ଏ ଗ୍ରହଣ ସମୟରେ?
ନାଇଁ, ଆଉ କିଛି ନାହିଁ। ଆମର ମୁଖ୍ୟ ଜିନିଷ ହେଉଛି ଖାଦ୍ୟ ଉପରେ ବାରଣ ରହିବ।
ହୁଁ ହୁଁ
ତାପରେ ଗ୍ରହଣ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗ୍ରହଣ ସରିଗଲା ପରେ ଗ୍ରହଣର ଗୋଟେ ସପ୍ତାହ ପର୍ଯ୍ୟନ୍ତ ଦୂର ସ୍ଥାନକୁ ଯାତ୍ରା କରିବା ନିଷେଧ ରହିଛି।
ହୁଁ ହୁଁ
ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆମର ଗୋଟେ ସମସ୍ତଙ୍କର ସମସ୍ତ ରାଶି ନକ୍ଷତ୍ର ବ୍ୟକ୍ତିବିଶେଷ ମାନ ପାଇଁ ଗ୍ରହଣର ସପ୍ତାହ ପରେ ଦୂର ସ୍ଥାନକୁ ଯାତ୍ରା କରିପାରିବେ।
ସମସ୍ତେ ଯେ ସମସ୍ତଙ୍କ ତାହେଲେ ଆପଣ କହୁଛନ୍ତି ମାନେ ପୁରା ରେଳ ସେବା, ବିମାନ ସେବା ସବୁ ବନ୍ଦ ହେଇଯିବ ତାହେଲେ?
ନାଇଁ ନାଇଁ, ବନ୍ଦ ତ ହବ ନାହିଁ, ସବୁ ନିଶ୍ଚିତ ଭାବରେ ଚାଲୁଛି, ଚାଲିବ। କାରଣ ଶୁଣନ୍ତୁ, ଆପଣ ଗୋଟେ ଜିନିଷକୁ ଦେଖନ୍ତୁ, ଯଦି ଜ୍ୟୋତିଷ ଶାସ୍ତ୍ରକୁ ଆମେ ନବା, ସେତେବେଳେ ଆମର ରେଳ ସେବା ନଥିଲା କି ବିମାନ ସେବା ନଥିଲା ଲୋକମାନେ।
ଆଜ୍ଞା। ହୁଁ ହୁଁ ଆଜ୍ଞା ଆଜ୍ଞା।
ତେଣୁ ଆପଣ ଯଦି ମଡର୍ଣ୍ଣାଇଜ ହିସାବରେ ଯିବା, ଆମେ ଆଜିର ଦିନକୁ ଦେଖିବା, ତାହେଲେ ନିଶ୍ଚିତ ଭାବରେ ୟାକୁ ଆମେ କେତେ ମାନିପାରିବା।
ହୁଁ ହୁଁ
ଯଦି ଆପଣଙ୍କର ନିହାତି ଦରକାର ନାହିଁ, ଆପଣ ଯିବେନି। ଆପଣ ଧରନ୍ତୁ ଗୋଟେ ଜାଗାକୁ ଯିବାର ଅଛି, ଆପଣଙ୍କର ନଗଲେ ଚଳିବ, ଆପଣ ଯିବେନି। ମାନିବା ନ ମାନିବା ଆପଣଙ୍କ ଉପରେ ନିର୍ଭର କରୁଛି।
ହୁଁ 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 ହୁଁ
ଆପଣଙ୍କର ମନ ଯାହା କହିବ, ମାନସିକ ସ୍ତରରେ ଆପଣ ଯେତେ ଦୃଢ଼ ରହିବେ, ସମସ୍ତ କର୍ମ କରିପାରିବେ।
ହୁଁ ହୁଁ
ଏସବୁ ଜିନିଷ ଶୁଣନ୍ତୁ, ଆପଣ ଭଗବାନଙ୍କୁ କଣ ଦେଖିଛନ୍ତି? ଭଗବାନ ବୋଲି ମାନୁଛନ୍ତି କାହିଁକି? ଆପଣ ଯଦି ଶ୍ରୀରାମଚନ୍ଦ୍ରଙ୍କର ଯୋଉ ଲେଖାକାର ମାନେ ଅଛନ୍ତି, ଯୋଉମାନେ ଲେଖିଛନ୍ତି, ମୁନି ଋଷି ହୁଅନ୍ତୁ ବା ଯିଏ ହୁଅନ୍ତୁ, ସେ ଲେଖାରେ ଲେଖିଛନ୍ତି, ସେ ଯଦି ଶ୍ରୀରାମଚନ୍ଦ୍ରଙ୍କର ରୂପକୁ କଳା କରିଦେଇଥାନ୍ତେ, ଆମେ କଣ ମନା କରିଥାନ୍ତେ ରାମଚନ୍ଦ୍ର କଳା ନଥିଲେ ବୋଲି? ତେଣୁ ମାନିବା ନ ମାନିବା ଗୋଟେ ଅଲଗା ଜିନିଷ, ଏଇଟା ହଉଛି ଗୋଟେ ବିଶ୍ୱାସର ଗୋଟେ ସହିତ।
ଠିକ, ବିଶ୍ୱାସର କଥା।
ତେଣୁ ବିଶ୍ୱାସରେ କଲେ ସବୁ ଜିନିଷ ନିଶ୍ଚିତ ଭାବରେ ଫଳପ୍ରଦ ହବ।
ଓକେ, ଫଳପ୍ରଦ ହେଇପାରିବ। ଖଲିକୋଟରୁ ଜଣେ ଦର୍ଶକ ଅଛନ୍ତି, ରୀତା ମ୍ୟାଡାମ ଅଛନ୍ତି। କୁହନ୍ତୁ ଆଜ୍ଞା, କଣ ଜାଣିବାକୁ ଚାହୁଁଛନ୍ତି? ଆଜ୍ଞା କୁହନ୍ତୁ ରୀତା ମ୍ୟାଡାମ।
ହ୍ୟାଲୋ, ନମସ୍ତେ ସାର୍।
ହଁ, ନମସ୍କାର, କୁହନ୍ତୁ କଣ ଜାଣିବାକୁ ଚାହୁଁଛନ୍ତି?
ମୁଁ ତୁଳା ଆଜ୍ଞା, ତୁଳା ରାଶି ମୋର, କିନ୍ତୁ ଗର୍ଭବତୀ ଅଛି ତ ଡର ଟିକେ ଅଛି, କ'ଣ କି କେମିତି ଚଳିବି।
ଓକେ, କେମିତି ଗର୍ଭବତୀ ଯେହେତୁ ଅଛନ୍ତି, କଣ ତୁଳା ରାଶି ତାଙ୍କର କଣ ପ୍ରଭାବ ପଡ଼ିବ, କଣ ଟିକେ କୁହନ୍ତୁ ସୀତା ଆଚାର୍ଯ୍ୟ ମହୋଦୟ।
ତୁଳା ରାଶି ପାଇଁ ଆପଣଙ୍କ ପାଇଁ ଅଶୁଭ ନାହିଁ, ପ୍ରଥମ କଥା। ତେଣୁ ମନରୁ ଆପଣ ଭୟ କାଢି ଦିଅନ୍ତୁ। ଆଉ ଯେହେତୁ ଆପଣ ଗର୍ଭବତୀ ଅଛନ୍ତି, ସେ ସମୟରେ କିନ୍ତୁ ଆପଣ ଚନ୍ଦ୍ରଙ୍କର ଦର୍ଶନ କରିବେ ନାହିଁ। ସେ ସମୟରେ କ'ଣ କରିବେ ନା, କୋଳରେ ଗୋଟେ ନଡ଼ିଆ ରଖନ୍ତୁ। ନଡ଼ିଆ ରଖି ମନେ ମନେ ଭଗବାନ ଶ୍ରୀ ବିଷ୍ଣୁଙ୍କୁ ବା ଜଗନ୍ନାଥଙ୍କୁ ସ୍ମରଣ କରନ୍ତୁ। ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କର ଉତ୍ତମ ସନ୍ତାନ ଲାଭ ହେବ, କୌଣସି ପ୍ରକାର ଅସୁବିଧା ହେବ ନାହିଁ।
ଓକେ, ଭଞ୍ଜନଗରରୁ ଆଉ ଜଣେ ଦର୍ଶକ ଅଛନ୍ତି, ଅଞ୍ଜନ ବାବୁ ଅଛନ୍ତି। ଅଞ୍ଜନ ବାବୁ କୁହନ୍ତୁ, କଣ ଜାଣିବାକୁ ଚାହୁଁଛନ୍ତି?
ହ୍ୟାଲୋ।
ଆଜ୍ଞା କୁହନ୍ତୁ।
ଆଜ୍ଞା, କେତେ ପର୍ଯ୍ୟନ୍ତ ଆମେ ଖାଇପାରିବା ରୁଟି ଖାଇଲେ? ରାତି କେତେ ରାତି ପର୍ଯ୍ୟନ୍ତ ଆମେ ଖାଇପାରିବା ଜିନିଷ ପତ୍ର? ରୁଟି ଖାଇଲେ ହବ କି ଅଲଗା ଅଲଗା ଜିନିଷ ପତ୍ର ଖାଇବା କି ସନ୍ଧ୍ୟା ପର୍ଯ୍ୟନ୍ତ ଖାଇବା? କେତେ ରାତି ପର୍ଯ୍ୟନ୍ତ ଖାଇପାରିବା ଆମେ ଜିନିଷ ପତ୍ର?
ସୀତା ଆଚାର୍ଯ୍ୟ ମହୋଦୟ କୁହନ୍ତୁ।
ଶୁଣନ୍ତୁ, ବାରଣ ତ ଆପଣଙ୍କୁ 9 ଘଣ୍ଟା ପୂର୍ବରୁ କରାଯାଇଛି। ବାକି ରହିଲା ଆପଣଙ୍କ ଉପରେ ନିର୍ଭର କରୁଛି ଆପଣ କେତେ ଖାଦ୍ୟ ଖାଇବେ, କେତେ ଜଲ୍ଦି ତା ହଜମ ହେବ। ମୁଖ୍ୟ କଥା ଆମର ଚନ୍ଦ୍ରଗ୍ରହଣ ବେଳକୁ ଆପଣଙ୍କର ଖାଦ୍ୟ ହଜମ ହେଇଯାଇଥିବା ଦରକାର।
ଓକେ, ବାଲେଶ୍ୱର ଅଛନ୍ତି କବିତା ମ୍ୟାଡାମ ଫୋନ ଲାଇନରେ। କୁହନ୍ତୁ ଆପଣ କଣ ଜାଣିବା ପାଇଁ ଚାହୁଁଛନ୍ତି? କବିତା ମ୍ୟାଡାମ କୁହନ୍ତୁ, ଆପଣ କଣ ଜାଣିବା ପାଇଁ ଚାହୁଁଛନ୍ତି? ଶୁଣିପାରୁଛନ୍ତି କବିତା ମ୍ୟାଡାମ?
ଯିଏ ସ୍କ୍ରିନରେ ଲେଖା ହଉଛି ଯେଉଁ ଯେଉଁ ରାଶି। ନମସ୍କାର।
ଆଜ୍ଞା କୁହନ୍ତୁ।
କୁହନ୍ତୁ ଆଜ୍ଞା, ନମସ୍କାର।
ନମସ୍କାର, କୁହନ୍ତୁ।
ସ୍କ୍ରିନରେ ଲେଖା ହଉଛି ଯେଉଁ ଯେଉଁ ରାଶି ମାନଙ୍କର ଶୁଭ, ସେମାନେ ଚନ୍ଦ୍ରଗ୍ରହଣ ଟାଇମରେ ଦେଖିପାରିବେ।
ହଁ ହଁ।
ଆଉ ଯେଉଁ ରାଶି ମାନଙ୍କର ଅଶୁଭ ଲେଖା ହଉଛି, ସେମାନେ କଣ ଚନ୍ଦ୍ରଗ୍ରହଣ ଟାଇମରେ ଦେଖିପାରିବେନି କି?
ଯେହେତୁ ଆପଣଙ୍କର ଚନ୍ଦ୍ରଗ୍ରହଣ ଆଜି ଗୋଟେ ଜାଗତିକ ମହାଜାଗତିକ ନିଶ୍ଚିତ ଭାବରେ ଘଟଣା, ତେଣୁ ଗୋଟେ ଜିନିଷ ହେଉଛି ଯଦି ଚନ୍ଦ୍ରଶୁଦ୍ଧି ଥାଏ, ଶାସ୍ତ୍ର କହୁଛି ଯେ ଚନ୍ଦ୍ରଶୁଦ୍ଧି ଯୋଉ ରାଶିମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି ସେମାନେ ଚନ୍ଦ୍ରଙ୍କର ଗ୍ରହଣ ଦେଖିପାରିବେ। ଏଇଟା ହିଁ ହେଉଛି ତତ୍ତ୍ୱ। ତେଣୁ ଯେହେତୁ ଆପଣଙ୍କର ଯୋଉ ଯୋଉ ରାଶିରେ ଚନ୍ଦ୍ରଶୁଦ୍ଧି ଆଜି ନାହିଁ, ସେ ରାଶି ଦେଖିବା ଉଚିତ ନୁହେଁ, ଚନ୍ଦ୍ରଙ୍କ ଦର୍ଶନ କରିବା ଉଚିତ ନୁହେଁ। ଚନ୍ଦ୍ରଙ୍କ ଦର୍ଶନ ନ କରି ଆପଣ ସେ ସମୟରେ ମନ୍ତ୍ର ପାଠ କରିପାରିବେ ନିଶ୍ଚିତ ଭାବରେ।
ଓକେ, ମୁଁ ପଣ୍ଡିତ ତ୍ରିପାଠୀ ଶର୍ମାଙ୍କ ପାଖକୁ ଯିବାକୁ ଚାହିଁବି। ପଣ୍ଡିତ ତ୍ରିପାଠୀ ଶର୍ମା, ବାରଣ କଥା କୁହାଯାଉଛି ବା ପ୍ରତିବନ୍ଧକ କଥା ଯେଉଁ ସବୁ କୁହାଯାଉଛି, ଏଇ ଆମେ କାମ କରିବା ନାହିଁ, କେବଳ ଖାଦ୍ୟ ବ୍ୟତୀତ ଆଉ କ'ଣ କ'ଣ ସବୁ ନିଷେଧ ରହିଛି ଏ ଚନ୍ଦ୍ରଗ୍ରହଣ ସମୟରେ ଯାହାକୁ ଆମେ ପାଳନ କରିବା ଉଚିତ?
ଏହାର ଉଦ୍ଦେଶ୍ୟଟା ହେଉଛି ଭଗବାନଙ୍କ ପାଖରେ ବାସ କରିବା, ତ ଭଗବାନଙ୍କୁ ଏକାନ୍ତ ଭାବରେ ଆରାଧନା କରିବା ଏବଂ ଗ୍ରହଣ ସମୟରେ ଯେଉଁମାନେ 1000 ଜପ କରନ୍ତି ସେଟା ଅନ୍ୟ ସମୟରେ 10,000 ସହିତ ସମାନ। ଏଇଟା ଧର୍ମଶାସ୍ତ୍ରୋକ୍ତ ବିଧାନ ଅନୁସାରେ। ତେଣୁ ସେ ସକାଶେ ବିଭିନ୍ନ ହେଉଛନ୍ତି ପୁରସ୍ଚରଣ ମଧ୍ୟ ସାଧକମାନେ କରିଥାନ୍ତି। ତେଣୁ ଯେଉଁମାନେ ଆମର ଧର୍ମଟା ହେଉଛି ଗୋଟେ ଏଭଳି ଜିନିଷ, ଏଇଟା ଧାରୟତେ ଇତି ଧର୍ମ। ଯିଏ ଧର୍ମଟାକୁ ବିଶ୍ୱାସ କରି ଧର୍ମଟାକୁ କାର୍ଯ୍ୟରେ ଲଗେଇବ ସିଏ ତାର ଫଳ ନିଶ୍ଚିତ ପାଇବ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଯିଏ ଧର୍ମଟାକୁ ବିଶ୍ୱାସ ନ କରିବ, ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଉତ୍କଟ ରୋଗ ପହଞ୍ଚୁଛି ସେତେବେଳେ ଚିନ୍ତା କରୁଛି ମୋ ଭାଗ୍ୟରେ ଥିଲା। ତେଣୁ କାହାକୁ କେହି ପୃଥିବୀରେ ବର୍ତ୍ତମାନ ସମୟରେ ବାଧ୍ୟ କରୁନାହାନ୍ତି ଯେ ତମେ ଏଇଆ କର। କାରଣ ପ୍ରତ୍ୟେକ ଧର୍ମ ଠିକ ଅଛି, ଆମରି ଧର୍ମଟାରେ ବହୁତ ବ୍ୟତିକ୍ରମ ଆମେ ଦେଖୁଛୁ। ତାର କାରଣ ହେଉଛି ଆମକୁ ଧର୍ମଟାକୁ ହଉଛନ୍ତି ଧରିବା ପାଇଁ କଷ୍ଟ ହେଉଛି, ତେଣୁ ଆମେ ଧର୍ମଟାକୁ ଛାଡ଼ିଦେବାଟା ସହଜ ହେଇଯାଉଛି। ଏଥିଲାଗି ଆମେ ଭାବୁଛୁ ଖାଇ ପିଇକିରି ରହିବା, ଗୋଟାଏ ଦିନ ନ ଖାଇଲେ ଅସୁବିଧା ହେଇଯିବ। ଆମେ ସବୁଦିନ ଖାଉଛୁ, ଗୋଟାଏ ଦିନ ନ ଖାଇବା କ'ଣ ଅସୁବିଧା ହେଇଗଲା? ତେଣୁ ଯେତେବେଳେ ଆମକୁ ନିଜର ଶରୀର ରକ୍ଷା ପାଇଁ ଆମେ ଭଗବାନ
ନା, ଏଇ ଯୋଉ ବାରଣ ରହିଛି, ଏଇ ଯୋଉ ବାରଣ ରହିଛି ବା କଟକଣା ରହିଛି, କେବଳ ଖାଇବା ଉପରେ ରହିଛି ନା ଅନ୍ୟ କୌଣସି କାର୍ଯ୍ୟ ମଧ୍ୟ ଏ ସମୟରେ ଆମେ ନିଷେଧ ରହିଛି?
ନା, ଏଠୁ ତ ଗ୍ରହଣ ଆଜି ହେବେ ମାନେ ଇଏ ହଉଛନ୍ତି 7 ଦିନ ପର୍ଯ୍ୟନ୍ତ କୌଣସି ଶୁଭକାରକ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ ମଧ୍ୟ କରାଯାଏନି। ଦ୍ୱିତୀୟତଃ ଯେହେତୁ ହରିଶୟନ ହେଇଗଲେ ବିବାହ ବ୍ରତ ତ ବନ୍ଦ, କିନ୍ତୁ ଏତତ ବ୍ୟତୀତ ପୌଷ୍ଟିକ କର୍ମ, ଶାନ୍ତିକ କର୍ମ, ଏଇ ଯେଉଁ ସବୁ ଶାନ୍ତିକ କର୍ମ ବିଭିନ୍ନ ସମୟରେ ବ୍ୟକ୍ତିମାନେ କରନ୍ତି, ସେମାନେ ମଧ୍ୟ ଗ୍ରହଣ ସପ୍ତାହରେ କିଛି କରିବେନି। କାରଣ ତାର ହଉଛନ୍ତି ତାକୁ ମଧ୍ୟ ଧର୍ମ, ଆମେ ଗୋଟେ ଧର୍ମଶାସ୍ତ୍ର ଭିତରେ ବନ୍ଧା, କିନ୍ତୁ ଧର୍ମଶାସ୍ତ୍ରଟାକୁ ଛାଡ଼ିକିରି ଆଉ ଯଦି ଜଣେ ଆମକୁ ପଚାରିବ ଆମେ ଖାଇବୁ ଆପଣଙ୍କର କ'ଣ ହଉଛନ୍ତି ମୋର ଅସୁବିଧା ହବ, ତାହେଲେ ଜାଣିବେ ଯେ ସେ ଧର୍ମକୁ ବିଶ୍ୱାସ କରୁନି, ତାକୁ ଛାଡ଼ିଦେବେ, ତାର ଯାହା ହବ ସେ ବୁଝିବ।
ତ ଆପଣଙ୍କର ଶେଷ ପ୍ରତିକ୍ରିୟା ଆମେ ନେବୁ, ସଂକ୍ଷେପରେ କୁହନ୍ତୁ ଆଉ ଥରେ ଯେ ଏ ଗ୍ରହଣକୁ ଆମେ କିଭଳି ଭାବରେ ପାଳନ କରିବା ଉଚିତ ଏବଂ କାହିଁକି ବିଶ୍ୱାସ କରିବା ଉଚିତ ଏ ପାଳନ ଉପରେ।
ଗ୍ରହଣକୁ ଆମେ ନିଶ୍ଚିତ ଭାବରେ ବିଶ୍ୱାସ କରିବା। ଏହା ଆଜିର ବ୍ୟବସ୍ଥା ନୁହଁ, ଆମର ପୂର୍ବ ଅନେକ ସୁରୀମାନେ ଏ ବ୍ୟବସ୍ଥା କରିଛନ୍ତି। ତେଣୁ ନିର୍ଦ୍ଦିଷ୍ଟ ସମୟରେ ଯାହା ନୀତି ନିୟମ କରାଯାଇଛି ତାକୁ ପାଳନ କଲେ ଆମର ନିଶ୍ଚିତ ମଙ୍ଗଳ ହେବ, ଜଗନ୍ନାଥ ମହାପ୍ରଭୁ ମଙ୍ଗଳ କରିବେ, ଏଥିରେ ସନ୍ଦେହ ନାହିଁ।
ଓକେ, ଜ୍ୟୋତିର୍ବିଦ ଶ୍ରୀଯୁକ୍ତ ଦୀପକ ଆଚାର୍ଯ୍ୟ, ଆପଣଙ୍କର ଶେଷ ପ୍ରତିକ୍ରିୟା ନେବାକୁ ଚାହିଁବୁ ଯେ ଗ୍ରହଣରେ ଯେଉଁ ନିୟମ ରହିଛି, ନିୟମ ପାଳନ କରାଗଲେ ଆମର କ'ଣ ଫାଇଦା ହେବ ଏବଂ କାହିଁକି ପାଳନ କରିବା ଉଚିତ?
ଶୁଣନ୍ତୁ, ଯାହା ବି କହିଲେ ପଣ୍ଡିତ ଶର୍ମା କହିଲେ, ବିଶ୍ୱାସ ଅବିଶ୍ୱାସ ଧର୍ମ ଶାସ୍ତ୍ର ଅନୁସାରେ ସବୁ ରହିଛି। ଆପଣ ଯିଏ ବି ଆମେ ତାକୁ ଧର୍ମକୁ ଯଦି ଆମେ ରକ୍ଷା କରିବା, ଧର୍ମକୁ ବିଶ୍ୱାସକୁ ନେବା, ନିଶ୍ଚିତ ଭାବରେ ଆମେ ଆଗାମୀ ସମୟରେ ଉନ୍ନତି କରିବା, ଏଥିରେ କୌଣସି ସନ୍ଦେହ ନାହିଁ। ଯେଉଁମାନେ ନ ମାନିବେ ସେମାନଙ୍କର ଯେ କ'ଣ ହବ ସେଇଟା କେହି କହିପାରିବେ ନାହିଁ। ଯେଉଁମାନେ ନ ମାନିବେ ସେଇମାନେ ହିଁ କେବଳ ଅନୁଭବ କରିପାରିବେ। ପଛରେ ଯାହା କହିଲେ ସେମିତି ଦୋଷ ଦିଅନ୍ତି। ଗୋଟେ ଘଟଣା ଘଟିଗଲା ପରେ ଆମେ ସମସ୍ତେ କହିଥାଉ ଯେ ଏଇଟା ଆମ ଭାଗ୍ୟରେ ଥିଲା, କିନ୍ତୁ ପୂର୍ବରୁ ଜାଣିନଥାଏ ଯେ ଭାଗ୍ୟ କ'ଣ ଅଛି। ତେଣୁ କର୍ମ ଆମ ସାମ୍ନାରେ ଅଛି। ତେଣୁ କର୍ମ ବର୍ତ୍ତମାନ କର୍ମ ଅନୁସାରେ ଆମେ ଯଦି ଧାର୍ମିକ, ଆମେ ଜଗନ୍ନାଥ ସଂସ୍କୃତିକୁ ମାନୁଛେ, ଆମେ ପୁରାଣ ମୁନି ଋଷିମାନଙ୍କର ଯେଉଁ ତତ୍ତ୍ୱ ରହିଛି, ଯେଉଁ ନିର୍ଦ୍ଦେଶ ରହିଛି, ସେଇ ଅନୁସାରେ ଆମେ ଯଦି ପରିଚାଳିତ ହେବା, ଏ ସମସ୍ତ ଜିନିଷ ହେଇପାରେ ଗୋଟେ ଶିକ୍ଷଣୀୟ ବିଷୟ। ଆମକୁ ଗୋଟେ ଡିସିପ୍ଲିନ୍ ଲାଇଫ୍ ମେଣ୍ଟେନ୍ କରିବାକୁ ଆମକୁ ଶିକ୍ଷା ଦେଉଛି। ତେଣୁ ଆମେ ଯଦି ମାନିବା ନିଶ୍ଚିତ ଭାବରେ ଆମେ ସଫଳତା ପାଇବା, ନ ମାନିଲେ କ'ଣ ହେବ ସେଟା ତ କେହି କହିପାରିବେ ନାହିଁ। ତେଣୁ ଏ ବି ଉଦାହରଣ ରହିଛି ବର୍ତ୍ତମାନ ସମାଜରେ ବିଭିନ୍ନ ପ୍ରକାର ଯେଉଁ ସବୁ ଚାଲିଛି, ଅଜଣା ରୋଗର ଭୟ, ଅଗଣା ଆତଙ୍କର ଭୟ, ଉଗ୍ରବାଦୀ, ଏ ସମସ୍ତ ଜିନିଷ ସବୁ ଚାଲିଛି, ଦେଖୁଛନ୍ତି ସବୁ ଗୋଟେ ଗୋଟେ ଚାଲିଛି। ତା କ'ଣ ନଥିଲା ଅନ୍ୟ ଯୁଗରେ? କିନ୍ତୁ ଥିଲା, କିନ୍ତୁ ଥିଲେ ମଧ୍ୟ ସେଠି ଧର୍ମର ବଳ ଅଧିକ ଥିଲା। ବର୍ତ୍ତମାନ ଧର୍ମର ଲୋକ ଧର୍ମ ମାନିବାକୁ ପ୍ରସ୍ତୁତ ନୁହେଁ, ବା ମାନିବାକୁ ଇଚ୍ଛା ଥିଲେ ମଧ୍ୟ ଅନ୍ୟ କାହାର ପ୍ରେସରରେ ମଧ୍ୟ ମାନୁନାହାନ୍ତି। ତେଣୁ ଏ ପ୍ରକାର ସମସ୍ୟା ସୃଷ୍ଟି ହେଇ ଚାଲୁଛି। ତେଣୁ ଆମେ ୟାକୁ ନେଇକି ଗୋଟେ ଯୁକ୍ତି କରିବାଟା କୌଣସି ଏଇଟା ଅବାଞ୍ଛନୀୟ ନୁହେଁ ଏଇଟା। ତେଣୁ ଯିଏ ମାନିବେ ସେ ନିଶ୍ଚିତ ଭାବରେ ସଫଳତା ପାଇପାରିବେ। ଆଉ ଗୋଟେ ଜିନିଷ କହିବି, ଏ ଗ୍ରହଣ ସମୟରେ ଆପଣ ଯେଉଁ ବାରମ୍ବାର ପଚାରୁଛନ୍ତି କ'ଣ ଆଉ ନିଷେଧ ରହିଛି, ଏ ସମୟରେ ଶୟନ ନିଷେଧ, ମାନେ ଶୋଇବେ ନାହିଁ ବିଶେଷ ଭାବରେ, ଆଉ ଭୋଜନ ତ ନିଷେଧ ଜାଣିଛନ୍ତି। ତା ସହିତ କ'ଣ ରହିଛି ନା ଆଉ ଗୋଟେ ଜିନିଷ ରହିଛି, ମୈଥୁନ ମଧ୍ୟ ତ୍ୟାଗ କରିବେ ଏହି ସମୟରେ। ନିଶ୍ଚିତ ଭାବରେ ଏଇ ତିନୋଟି ଜିନିଷକୁ ବର୍ଜନ କରିବା ଦ୍ୱାରା ଶରୀର ନିଶ୍ଚିତ ଭାବରେ ସୁସ୍ଥ ରହିବ ଆଉ ଆଗାମୀ ମଧ୍ୟ ସଫଳତା ମିଳିପାରିବ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦୀପକ ଆଚାର୍ଯ୍ୟ ଏବଂ ପଣ୍ଡିତ ତ୍ରିପାଠୀ ଶର୍ମା। ଏ ସମ୍ପର୍କରେ ଆପଣମାନଙ୍କର ବହୁମୂଲ୍ୟ ମତାମତ ଆପଣ ରଖିଲେ, ବହୁତ ବହୁତ ଧନ୍ୟବାଦ। ତ କଥା ହେଉଛି ଯେ ବିଜ୍ଞାନ ଏବଂ ଧର୍ମ ସବୁବେଳେ ଗ୍ରହଣ ଯେତେବେଳେ ଆସେ ବା ସୂର୍ଯ୍ୟପରାଗ ଆସେ, ତାକୁ ନେଇକି ପରସ୍ପର ବିରୋଧାଭାସ ମନ୍ତବ୍ୟ ଦେଇଥାନ୍ତି। କିନ୍ତୁ ଏଠି ବିଶ୍ୱାସର କଥା ଆସୁଛି, ଯାହା କହିଲେ ଦୁଇ ଆଲୋଚକ ଯେ ବିଶ୍ୱାସ ଯଦି ଆପଣ କରୁଛନ୍ତି ଆପଣ ମାନିବା ଦରକାର, ଯଦି ଆପଣଙ୍କର ମନରେ ବିଶ୍ୱାସ ନାହିଁ ତ ସେ ଆଧାରରେ ଆପଣ ନିଜର କାର୍ଯ୍ୟ ଆପଣ କରିପାରିବେ। ବହୁତ ବହୁତ ଧନ୍ୟବାଦ। ସମୟ ହୋଇଛି ଏ ଆଲୋଚନା ସହିତ କାର୍ଯ୍ୟକ୍ରମକୁ ଏଠି ରଖିବା। ନମସ୍କାର।
ଜୟ ଜଗନ୍ନାଥ।